ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା, ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଆଜି ଏକାଦଶୀ, ଆଜି ପରମ ପୁଣ୍ୟ ଦିନ। ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରି ଗୀତାର ସେଇ ଶ୍ଲୋକର ଅର୍ଥକୁ ଜାଣିବା ଏବଂ ପରେ ପରେ ମହାପ୍ରଭୁଙ୍କର କଥାବସ୍ତୁ ଶ୍ରବଣ କରିବା। ପର୍ଯ୍ୟାୟକ୍ରମେ ପ୍ରଥମ ଅଧ୍ୟାୟରୁ ଗୀତା ଶ୍ରବଣ କରି ଆମେ ଦ୍ୱାଦଶ ଅଧ୍ୟାୟରେ ଆସିକରି ପହଞ୍ଚିଛେ। ପ୍ରଥମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରା ଶ୍ରୀମଦ୍ ଭଗବତ ଗୀତା ଆପଣମାନେ ଶ୍ରବଣ କରିଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟ ଏ ଭକ୍ତି ଯୋଗ। ଯେତେବେଳେ ପ୍ରତ୍ୟେକଟି ଅଧ୍ୟାୟ ଗୀତାର ଗୋଟିଏ ଗୋଟିଏ ଯୋଗ, ଏ ଭକ୍ତି ଯୋଗ ମହାପ୍ରଭୁଙ୍କର କ'ଣ ନା ଏ ଭକ୍ତି ଯୋଗ ହେଉଛି ଯେତେବେଳେ ବିଶ୍ୱରୂପ ଦର୍ଶନ କରିଛନ୍ତି ଅର୍ଜୁନ ଏକାଦଶ ଅଧ୍ୟାୟରେ, ସେଇଠି ତାଙ୍କୁ ଭକ୍ତି, ଭଗବାନଙ୍କ ପ୍ରତି ଭକ୍ତି ସେଠି ଯେତେବେଳେ ବିଶ୍ୱରୂପ ଦେଖିଦେଇଛନ୍ତି ନା, ଆହା, ପ୍ରଭୁଙ୍କୁ କହିଛନ୍ତି ପ୍ରଭୁ, ସେଇଠି ତାଙ୍କର ଭକ୍ତି ଉଦୟ ହେଇଛି ହୃଦୟରେ। ଏ ଭକ୍ତି ଯୋଗ ଭଗବାନଙ୍କର ମାନେ ନିରନ୍ତର ଆନନ୍ଦାମୃତ ବର୍ଷଣକାରୀ ମାତୃତୁଲ୍ୟା କୃପାମୟୀ କୃପାମୟ ଭଗବାନଙ୍କର ଏଇ ଯେଉଁ ଭକ୍ତି ଯୋଗକୁ ଶ୍ରବଣ କଲେ, ବିଷୟ ସର୍ପ ଜୀବକୁ ଗ୍ରାସ କଲେ ମଧ୍ୟ କ'ଣ ହେଇଥାଏ ନା ପ୍ରଭୁଙ୍କର ଅପାର କୃପାରେ ସେ ଜୀବ ମୋହାବିଷ୍ଟ ନ ହେଇକିରି ନିର୍ବିଷ ହୋଇଯାଇଥାଏ। ତେଣୁ ଏହି ଭକ୍ତି ଯୋଗ ଆମେମାନେ ଶ୍ରବଣ କରୁଛେ। ଭକ୍ତି ଯୋଗର ଶ୍ଲୋକାଙ୍କ 4, ଦ୍ୱାଦଶ ଅଧ୍ୟାୟ ଶ୍ଲୋକାଙ୍କ 4 ଆମେମାନେ ଶ୍ରବଣ କରିବା। ଭଗବାନ କ'ଣ କହୁଛନ୍ତି ଶ୍ଲୋକାଙ୍କ 4ରେ ଆସନ୍ତୁ ସର୍ବପ୍ରଥମେ ଶ୍ରବଣ କରିବା। ସନ୍ନିୟମେନ୍ଦ୍ରିୟ ଗ୍ରାମಂ ସର୍ବତ୍ର ସମବୁଦ୍ଧୟଃ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। ସଂନିୟମେନ୍ଦ୍ରିୟ ଗ୍ରାମಂ ସର୍ବତ୍ର ସମବୁଦ୍ଧୟଃ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। ଭଗବାନ ଏଠି କହୁଛନ୍ତି ଅର୍ଜୁନ, ଯିଏ ବୈରାଗ୍ୟ ରୂପକ ଅଗ୍ନିରେ ସାଂସାରିକ ବିଷୟ ରୂପକ ସ୍ୱର୍ଣ୍ଣକୁ ଦଗ୍ଧ କରିକିରି ଉତ୍ତପ୍ତ ଇନ୍ଦ୍ରିୟକୁ ଧୈର୍ଯ୍ୟର ସହିତ ବଶୀଭୂତ କରିପାରିଛି। ନିଗ୍ରହ, ନିଗ୍ରହ କ'ଣ? ନିଗ୍ରହ ବା ଯମ ଆଉ ନିୟମର ଫାଶ ଦ୍ୱାରା ଇନ୍ଦ୍ରିୟର ଗଳାକୁ ବାନ୍ଧିକିରି ତା ହୃଦୟ କନ୍ଦରରେ ଆବଦ୍ଧ କରିପାରିଛି। ଯିଏ ନିଜ ଅପାନ ବାୟୁର ଦ୍ୱାରଦେଶରେ ଆସନ ମୁଦ୍ରା ରଚନା କରି ମୂଳବନ୍ଧର ଦୁର୍ଗକୁ ସୁରକ୍ଷିତ କରିପାରିଛି, ସେ ମୋ ପାଖରେ ପହଞ୍ଚି ପାରିଥାଏ। ଏଭଳି ଭକ୍ତ ଆଶାର ସମ୍ବନ୍ଧ ତ୍ୟାଗ କରିଥାଏ, ଅଧୈର୍ଯ୍ୟର ପଥ ପରିଷ୍କାର କରି ନିଦ୍ରାରୂପକ ଅନ୍ଧକାର ଦୂର କରିଥାଏ ଏବଂ ମୂଳବନ୍ଧର ହୋମାଗ୍ନିରେ ସେ ସପ୍ତ ଧାତୁକୁ ଦଗ୍ଧ କରିଥାଏ। ସେ ଷଡ଼ଚକ୍ର ବ୍ୟାଧିର ଶିରଚ୍ଛେଦ କରିଥାଏ। ତାପରେ ମୂଳାଧାର ଓ ଅଧର ଚକ୍ରରେ ଦୀପଦାନ ଦ୍ୱାରା କୁଣ୍ଡଳିନୀର ପ୍ରଦୀପ ଜଳାଇଥାଏ।
ଏହି ପ୍ରଦୀପର ଦୀପ୍ତିରେ ଶିଖର ବେଶ ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହୁଏ। ଇନ୍ଦ୍ରିୟ ସଂଯମ ଦ୍ୱାରା ସେ ନବମ ଦ୍ୱାରର କବାଟ ବନ୍ଦ କରିଦେଇକିରି ଦଶମ ଦ୍ୱାରର ଫାଟକ ଖୋଲିଦିଏ। ସଂକଳ୍ପ ରୂପକ ଛାଗଳକୁ ବଳି ଦେଇସାରି ପ୍ରାଣଶକ୍ତି ରୂପିଣୀ ଚଣ୍ଡୀ ଚାମୁଣ୍ଡା ସମ୍ମୁଖରେ ମନ ମହିଷର ମସ୍ତକ ମଧ୍ୟ ଛେଦନ କରି ବଳି ଦିଏ। ତାପରେ ଇଡ଼ା ପିଙ୍ଗଳା ଉଭୟ ନାଡ଼ୀର ମିଳନରେ ଅନାହତ ଧ୍ୱନିକୁ ଉଦ୍ବୁଦ୍ଧ କରିକିରି ସାଙ୍ଗେ ସାଙ୍ଗେ ଅମୃତ ସରୋବର ଲାଭ କରିଥାଏ। ସୁଷୁମ୍ନା ନାଡ଼ି ମଧ୍ୟ ଦେଇକିରି କ୍ରମଶଃ ଉର୍ଦ୍ଧ୍ୱଗାମୀ ହୋଇ ଶେଷ ବ୍ରହ୍ମରନ୍ଧ୍ର ପର୍ଯ୍ୟନ୍ତ ଗମନ କରିଥାଏ ଏବଂ ଉପରିସ୍ଥ ଦଶମ ଦ୍ୱାରର ଗହନ ଅରଣ୍ୟାନି ମକାର ପ୍ରଦେଶକୁ ଅତିକ୍ରମ କରି ହୃଦୟ ଆକାଶକୁ ଗୋଟିଏ ପାଖରେ ରଖିଦେଇକିରି ସେ ବ୍ରହ୍ମ ପଦରେ ମିଳିତ ହୁଏ। ଏହିଭଳି ଭାବରେ ସିଦ୍ଧି ଲାଭ ଲାଗି ଯୋଗୀ ମାତ୍ରେ ସମଭାବାପନ୍ନ ହୋଇଥାଏ। ସମସ୍ତଙ୍କ ଭିତରେ ବ୍ରହ୍ମଙ୍କୁ ଦର୍ଶନ କରିବା, ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖିବା, ସେଇ କଥା ଏଠି କୁହାଯାଉଛି ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟରେ ଭକ୍ତି ଯୋଗରେ। ଇଏ ଭକ୍ତି ଯୋଗର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଭଗବାନ ସେଇ କଥା ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯୋଗୀ ମାତ୍ରେ ସମଭାବାପନ୍ନ ହୋଇଥାଏ। ସେ ଯୋଗାଭ୍ୟାସ କରେ ଏବଂ ଏହି ଅବସ୍ଥାକୁ ସମର୍ପଣ କରିକିରି ଅଚିରେ ନିରାକାର ବ୍ରହ୍ମସ୍ୱରୂପ ଲାଭ କରେ। ହେ କିରୀଟି, ଏହି ବ୍ୟକ୍ତି ହିଁ ମୋ ପାଖରେ ପହଞ୍ଚିପାରେ। ଯୋଗବଳ ଯୋଗୁଁ ଭକ୍ତ ପକ୍ଷରେ ଏହି ପ୍ରାପ୍ତି ଅପେକ୍ଷା ଅଧିକ ଲାଭ କରାଯାଏ ନା। ଯୋଗ ସାଧନାରେ କଷ୍ଟ ହିଁ ଲାଭ ହୁଏ। ସେଇ କଥା ଭଗବାନ ଦ୍ୱାଦଶ ଅଧ୍ୟାୟରେ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯେଉଁ ପୁରୁଷମାନେ ଇନ୍ଦ୍ରିୟ ସମୁଦାୟକୁ ଭଲ ରୂପରେ ବଶ କରିକିରି ମନ ବୁଦ୍ଧିର ଅତୀତ ସର୍ବବ୍ୟାପୀ ଅନିର୍ବଚନୀୟ ସ୍ୱରୂପ ଓ ସଦା ଏକରସ ହୋଇକିରି ରହୁଥିବା ନିତ୍ୟ ଅଚଳ ନିରାକାର ଅବିନାଶୀ ସଚ୍ଚିଦାନନ୍ଦ ଘନ ବ୍ରହ୍ମଙ୍କୁ ନିରନ୍ତର ଏକ ଭାବରେ ଧ୍ୟାନରତ ହୋଇକିରି ଭଜନ୍ତି, ସମସ୍ତ ପ୍ରାଣୀଙ୍କ ହିତରେ ରତ ଓ ସମସ୍ତଙ୍କ ଠାରେ ସମାନ ଭାବ ରଖୁଥିବା ସେଇ ଯୋଗୀମାନେ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ଏଇ କଥା କହୁଛନ୍ତି। ମୋତେ କେଉଁମାନେ ପ୍ରାପ୍ତ ହୋଇପାରିବେ, ମୋ ପାଖକୁ କେଉଁମାନେ ଆସିପାରିବେ, ଏଇ ଶ୍ଲୋକରେ ପ୍ରଭୁ ଏଇ କଥା କହୁଛନ୍ତି। ସଂନିୟମ୍ୟେନ୍ଦ୍ରିୟ ଗ୍ରାମಂ ସର୍ବତ୍ର ସମବୁଦ୍ଧୟଃ ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତହିତେ ରତାଃ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଶ୍ଲୋକାଙ୍କ 4 ଆପଣମାନେ ଶ୍ରବଣ କରୁଥିଲେ। ଗୀତା ଶୁଣିଲେ, ଆନନ୍ଦ ବଜାର, ମେଘନାଦ ପ୍ରାଚୀରୀ, ଅନେକ କଥା ଆମେ ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କୁ ଦେଖୁଛେ ଏବଂ ଗୀତା ଶୁଣି ସାରିବା ପରେ ପରେ ଯେତେବେଳେ ଶ୍ରୀମନ୍ଦିରକୁ ଦେଖୁଛେ, ବଡ଼ ଦେଉଳକୁ ଦେଖୁଛେ, ବଡ଼ ଦେଉଳକୁ ଯେତେବେଳେ ଆଖି ଆମର ଦେଖୁଛି, ବଡ଼ ଦେଉଳ ବିଷୟରେ ଜାଣିବା ପାଇଁ ଟିକେ ଇଚ୍ଛା ହେଉଛି। ବଡ଼ ଦେଉଳ ବିଷୟରେ ଟିକେ ଜାଣିବା ପାଇଁ ଆମର ମନ ହେଉଛି। ତ ଏ ନନ୍ଦା ଶ୍ରୀମନ୍ଦିରକୁ ଦେଖିଦେଲେ ଶ୍ରୀମନ୍ଦିର ବିଷୟରେ ଅନେକ କଥା ରହିଛି ଏବଂ ସେ କଥା ଜାଣିବାକୁ ମନ ହେଇଥାଏ। କିନ୍ତୁ ସେଇ ଶ୍ରୀମନ୍ଦିର ଜାଣିବା କଥାରେ ଆଜି କ'ଣ ଜାଣିବା ନା ନନ୍ଦାବର୍ତ୍ତ ପାହାଚ। ନନ୍ଦାବର୍ତ୍ତ ପାହାଚ କ'ଣ? ଏ ନନ୍ଦାବର୍ତ୍ତ ପାହାଚ ସମ୍ପର୍କରେ ଯେତେବେଳେ କଥା ଆସେ, ଶ୍ରୀମନ୍ଦିରରେ କେତେ ପାହାଚ ରହିଛି, ଆମେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛେ, ଯେତେବେଳେ ଯାଉଛେ ଆମେ ଶ୍ରୀମନ୍ଦିରକୁ ପ୍ରବେଶ କଲା ବେଳେ ଆମେ ଗୋଟିଏ ପାହାଚ ଦେଇକରି ଅତିକ୍ରମ କରୁଛେ, ତାର ନାମ ହେଉଛି କ'ଣ ନା ତା ନାମ ହେଉଛି 22 ପାହାଚ। ସେହିପରି ଅନେକ ପାହାଚ ରହିଛି। ସେହିପରି ନନ୍ଦାବର୍ତ୍ତ ପାହାଚ କ'ଣ? ନନ୍ଦାବର୍ତ୍ତ ପାହାଚ କ'ଣ? ତାକୁ ନଣ୍ଡାବର୍ତ୍ତ ବୋଲି ମଧ୍ୟ କୁହାଯାଇଥାଏ। ନଣ୍ଡାବର୍ତ୍ତ, ନନ୍ଦାବର୍ତ୍ତ ମାନେ ଅର୍ଦ୍ଧବୃତ୍ତାକାର ପାହାଚ। ମାନେ ବୃତ୍ତ କହିଲେ ଆମେ ଜାଣିଛେ ବୃତ୍ତ ଗୋଲାକାର ହେଇକିରି, କିନ୍ତୁ ସିଏ ହେଲା ଅର୍ଦ୍ଧବୃତ୍ତାକାର ପାହାଚ ବା କଳାହାଟ ଦ୍ୱାରର ଏକ ପାବଚ୍ଛକୁ ତାକୁ କୁହାଯାଇଥାଏ ନଣ୍ଡାବର୍ତ୍ତ ବା ନନ୍ଦାବର୍ତ୍ତ ବୋଲି କୁହାଯାଇଥାଏ।
ନନ୍ଦାବର୍ତ୍ତ ପାହାଚ କହିଲେ କ'ଣ ନା ଅର୍ଦ୍ଧବୃତ୍ତାକାର ପାହାଚ ବା କଳାହାଟ ଦ୍ୱାରର ଗୋଟିଏ ପାହାଚକୁ ତାକୁ ନନ୍ଦାବର୍ତ୍ତ ପାବଛ ବୋଲି କୁହାଯାଇଥାଏ। ଶ୍ରୀମନ୍ଦିର ଜାଣିବା କଥାରେ ମଧ୍ୟ ଆମେ ଆଜି ଜାଣିଲେ ନନ୍ଦାବର୍ତ୍ତ ପାହାଚ କ'ଣ। ତ ଗୀତା ଶୁଣିଲେ, ଶ୍ରୀମନ୍ଦିର ଜାଣିବା କଥାରେ ନନ୍ଦାବର୍ତ୍ତ ପାହାଚ କ'ଣ ଆମେମାନେ ଜାଣିଲେ। ଆଜି ଏକାଦଶୀ, ଏକାଦଶୀରେ ମହାଦୀପ ଦର୍ଶନ କରିବା। ରାତ୍ର ସମୟରେ ଯେତେବେଳେ ଅଁଳା ବେଢ଼ାରେ ମହାଦୀପ ଉଠିବେ, ମହାଦୀପ ଦର୍ଶନ ନିଶ୍ଚିତ ଭାବରେ କରିବା। ଆଜି ଯେହେତୁ ଏକାଦଶୀ, ଏକାଦଶୀ ଭଗବାନ ବିଷ୍ଣୁଙ୍କର, ଭଗବାନ ନାରାୟଣଙ୍କର ଅତୀବ ପ୍ରିୟ ବ୍ରତ। ଏମିତି ଅନେକ ମହାପୁରୁଷ ଅଛନ୍ତି ଇଏ ଏକାଦଶୀ ବ୍ରତକୁ ପାଳନ କରି, କେବଳ ଏକାଦଶୀ ବ୍ରତକୁ ଆଶ୍ରୟ କରି ଏକାଦଶୀ ବ୍ରତ କରିକିରି ଭଗବାନଙ୍କୁ ପାଇଛନ୍ତି। କେବଳ ଏକାଦଶୀ ବ୍ରତ କରିକିରି ଭଗବାନଙ୍କୁ ପାଇଯାଇଛନ୍ତି। ତ ଆଜି ଏକାଦଶୀରେ ମହାଦୀପ ଦର୍ଶନ କରିବା, ମହାଦୀପ ଦର୍ଶନ କରିବା ସହିତ ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ପ୍ରସଙ୍ଗ କ'ଣ, ବିଷୟ କ'ଣ ନା ମହାଦୀପ ଦର୍ଶନରେ କି ପୁଣ୍ୟ ମିଳେ? ପୁଣ୍ୟ ପାପ ଆମେ ଦୁଇଟି କଥା ଆମେ ଜାଣିଛେ, ଏବଂ ସୁଖ ଦୁଃଖ। ନିଶ୍ଚିତ ଭାବରେ ମହାଦୀପ ଯେତେବେଳେ ଉଠେ, ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ କରିକିରି ପ୍ରଣାମ କରିଦେଇଥାନ୍ତି ଏବଂ ଏକାଦଶୀରେ ଅପେକ୍ଷା କରିଥାନ୍ତି, ପ୍ରତୀକ୍ଷା କରିଥାନ୍ତି, ଆମେ ମହାଦୀପ ଦେଖିକିରି ଶୟନ କରିବୁ। ଏକାଦଶୀରେ ତ ଶୁଅନ୍ତି ନାହିଁ ଭକ୍ତମାନେ, ଉଜାଗର ରୁହନ୍ତି ଏମିତିରେ ବି। ତଥାପି ମହାଦୀପକୁ ଦେଖିବା ପାଇଁ ଭକ୍ତମାନେ ପ୍ରତୀକ୍ଷା କରିଥାନ୍ତି। ପ୍ରଭୁଙ୍କୁ ଧରିବା, ପ୍ରଭୁଙ୍କ ଚରଣକୁ ଜାବୁଡ଼ିକିରି ଧରିବା ଇଏ ଭକ୍ତଙ୍କର ଇଚ୍ଛା। ପ୍ରଭୁଙ୍କୁ ଆମେ ଛାଡ଼ିବୁନି। ଆଉ ସେଇ ପ୍ରଭୁଙ୍କୁ ଧରିବାର ପଦ୍ଧତି କ'ଣ? ଅନେକ ଭକ୍ତ ଅଛନ୍ତି କିଏ ପ୍ରଭୁଙ୍କୁ ବାଣୀ ଦ୍ୱାରା ଧରିଥାନ୍ତି ନା ନାଇଁ, ମାନେ ପ୍ରଭୁଙ୍କର ନାମ ଏବଂ ପ୍ରଭୁଙ୍କର ମନ୍ତ୍ର ଜପ, ପ୍ରଭୁଙ୍କର ଗୁଣ ସ୍ତୋତ୍ରମାନଙ୍କର ପାଠ, ପ୍ରଭୁଙ୍କର ନାମ, ପ୍ରଭୁଙ୍କ ଗୁଣର କୀର୍ତ୍ତନ, ପ୍ରଭୁଙ୍କର ନାମ ରୂପ ଗୁଣ ପ୍ରେମ ଏବଂ ପ୍ରଭାବକୁ ତାଙ୍କ ଭକ୍ତମାନଙ୍କ ମଧ୍ୟରେ ବ୍ୟାପକ ଭାବରେ ବର୍ଣ୍ଣନା କରିବା, ପରସ୍ପର ଭଗବାନଙ୍କ ସମ୍ପର୍କୀୟ ଆଲୋଚନା କରିବା, ନମ୍ରତାପୂର୍ଣ୍ଣ ସତ୍ୟ ଏବଂ ପ୍ରିୟ ଭାଷା କହିବା ଇତ୍ୟାଦି କର୍ମ ଯେଉଁଗୁଡ଼ିକ ପ୍ରଭୁଙ୍କ ଅନୁକୂଳ ଥାଏ, ସେଇ ବାଣୀ ଦ୍ୱାରା ପ୍ରଭୁଙ୍କୁ ଧରିବା ହେଉଛି ପ୍ରକୃଷ୍ଟ ଉପାୟ। ଭକ୍ତମାନେ ପ୍ରଭୁଙ୍କୁ ବାଣୀ ଦ୍ୱାରା ଧରିଥାନ୍ତି। ସକାଳୁ ରାତ୍ରି ପର୍ଯ୍ୟନ୍ତ ନାମ ଜପ କରୁଥାନ୍ତି ପ୍ରଭୁଙ୍କର, ଆଉ ନାମକୁ ଜପ କରିବା ସହିତ ପ୍ରଭୁଙ୍କର କୀର୍ତ୍ତନ କରିଥାନ୍ତି, ପ୍ରଭୁଙ୍କର କଥା ଭକ୍ତଙ୍କ ଆଗରେ ପରସ୍ପର ଆଲୋଚନା କରିଥାନ୍ତି। ଇଏ ପ୍ରଭୁଙ୍କୁ ବାଣୀ ଦ୍ୱାରା ଧରିଥାନ୍ତି ଭକ୍ତ। ଆଉ କିଛି ଭକ୍ତ କ'ଣ କରିଥାନ୍ତି ନା ପ୍ରଭୁଙ୍କୁ କର୍ମ ଦ୍ୱାରା ଧରିଥାନ୍ତି। ହେଲେ ପ୍ରଭୁଙ୍କୁ କର୍ମ ଦ୍ୱାରା କେମିତି ଧରିବା? ପ୍ରଭୁଙ୍କର ଇଚ୍ଛା ଏବଂ ଆଜ୍ଞା ଅନୁସାରେ ନିଷ୍ଠାପୂର୍ଣ୍ଣ ଭାବରେ କେବଳ ପ୍ରଭୁଙ୍କ ପାଇଁ କର୍ତ୍ତବ୍ୟ କର୍ମ କରିବା। ଯେମିତି ପତିବ୍ରତା ନାରୀ ନିଜ ପତିଙ୍କ ପାଇଁ ଏବଂ ତାଙ୍କ ଆଜ୍ଞା ଅନୁସାରେ ଗୁରୁତ୍ୱପୂର୍ଣ୍ଣ କାମ କରେ, ସେହିପରି ଭକ୍ତଙ୍କର ଜୀବନ ପ୍ରଭୁଙ୍କ ଅନୁକୂଳ ଓ ଆଜ୍ଞା ଅନୁସାରେ ହେବା ଉଚିତ। ମୋ ପ୍ରଭୁ କ'ଣ କହିଛନ୍ତି, ମୋ ପ୍ରଭୁ ଯାହା କହିଛନ୍ତି ମୁଁ ସେଇ କର୍ମ କରିବି, ମୁଁ ଆଉ କୌଣସି କର୍ମ କରିବି ନାହିଁ। ମୋ ପ୍ରଭୁ ଯାହା କହିଛନ୍ତି, ଯାହା ଉପଦେଶ ଦେଇଛନ୍ତି, ମୁଁ ସେଇ ବିଧିରେ ହିଁ କର୍ମ କରିବି। ତାକୁ କର୍ମ ଦ୍ୱାରା ପ୍ରଭୁଙ୍କୁ ଧରିବା ବୋଲି କୁହାଯାଏ। ମାନେ ମାଙ୍କଡ଼ ଯେପରି ତା ମାଲିକକୁ ପ୍ରସନ୍ନ କରିବା ପାଇଁ ସେ ମାଲିକ ଯେମିତି ନଚେଇବ, ମାଙ୍କଡ଼ କ'ଣ ସେହିପରି ନାଚିବ ନା ନାଇଁ? ମାଙ୍କଡ଼ ନାଚ ଆପଣ ଦେଖିଥିବେ, ମାଙ୍କଡ଼ ନାଚିବ, ଆଉ ମାଙ୍କଡ଼ ନାଚ ଦେଖିବା ପାଇଁ ମଧ୍ୟ ଭିଡ଼ ହୋଇଥାଏ। ମାଙ୍କଡ଼ କେମିତି କାହିଁକି ନାଚେ ନା ତା ମାଲିକ ଖୁସି ହେବ ତାପରେ। ସେହିପରି ଆମେମାନେ ମଧ୍ୟ ନିଜ ମାଲିକ ମାଲିକ କହିଲେ ଆମ ପ୍ରଭୁ, ଆମ ପ୍ରଭୁଙ୍କ ପାଇଁ ଏପରି ହିଁ କରିବା ଉଚିତ। ପ୍ରଭୁ ଯେପରି ପ୍ରସନ୍ନ ହୁଅନ୍ତି ସେଇଭଳି ଆମ ଜୀବନ ହେବା ଉଚିତ। ଫୁଲର ମୂଲ୍ୟ ସେତେବେଳେ ଅଛି ଯଦି ସେ ଚିନ୍ତାମଣିଙ୍କର ଚରଣରେ ଚଢ଼େ, ପ୍ରଭୁଙ୍କ ଚରଣରେ। ସେତେବେଳେ ଯେତେବେଳେ ଫୁଲଟା ଯାଇକରି ପ୍ରଭୁଙ୍କ, ଦେଖନ୍ତୁ କେତେ ଫୁଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଛି, ଆପାଦ ମସ୍ତକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଫୁଲ। ସେ ଫୁଲର ମୂଲ୍ୟ, ସେ ଫୁଲର ଜୀବନ, ସେ ଫୁଲର ଜନ୍ମ ସାର୍ଥକତା ହେଇଗଲା ନା ନାହିଁ? ସେ ଫୁଲଟି ଫୁଟିଥିଲା, ସିଏ ଜାଣିନଥିଲା ଯେ ମୁଁ ଯାଇକରି ପ୍ରଭୁଙ୍କ ପାଖକୁ ଯିବି କି ଆଉ କୁଆଡ଼େ ଯିବି। କିନ୍ତୁ ଯେତେବେଳେ ପ୍ରଭୁଙ୍କ ପାଖରେ ଆସିକରି ଫୁଲ ଲାଗିଗଲା, ସେ ଫୁଲର ସାର୍ଥକତା ହେଇଗଲା, ଜନ୍ମ ସାର୍ଥକ ହେଇଗଲା। ସେ ଫୁଲଟିଏ ପ୍ରଭୁଙ୍କୁ କହୁଛି, ପ୍ରଭୁ ମୁଁ ଧନ୍ୟ ହେଲି, ଆପଣ ମୋତେ ଆପଣଙ୍କର ଚରଣରେ ସ୍ଥାନ ଦେଇଛନ୍ତି, ମୁଁ କୃତାର୍ଥ ହେଇଗଲି। ଫୁଲର ମୂଲ୍ୟ ସେତେବେଳେ ଅଛି, ରହିବ, ଯେତେବେଳେ ପ୍ରଭୁଙ୍କର ଚରଣରେ ସେ ଫୁଲ ଲାଗିଯିବ। ସେହିପରି ମନୁଷ୍ୟ ଜୀବନର ମୂଲ୍ୟ କେତେବେଳେ? ଯଦି ସେ ପ୍ରଭୁଙ୍କର ଚରଣରେ ସମର୍ପିତ ହେଇଯାଏ। ଚାଦର ଯେମିତି ମାଲିକଙ୍କର ଅଧୀନ, ମାଲିକ ଚାହିଁଲେ ଘୋଡ଼େଇ ହେବେ, ଚାହିଁଲେ ବିଛଣା ବିଛେଇ ଦେବେ, ଚାହିଁଲେ ଚିରିଦେବେ, ଚାହିଁଲେ ପୋଡ଼ିଦେବେ, ଜାଳିଦେବେ। ଚାଦର ମାଲିକର ଅଧୀନ ନା, ମାଲିକଙ୍କୁ ଶୀତ ହେବ ଚାଦର ଘୋଡ଼େଇ ହେଇଯିବେ, ଶୀତ ଟିକେ ଲାଗିବନି ତାକୁ କାଢ଼ିଦେବେ। ସେହିପରି ଭକ୍ତର ମନୋଭାବ ହେବା ଉଚିତ, ମୁଁ ମୋ ପ୍ରଭୁଙ୍କର ଦାସ, ମୋ ପ୍ରଭୁ ଯାହା କରିବେ, ପ୍ରଭୁ ଯଦି ରକ୍ଷା କରନ୍ତି କିମ୍ବା ପ୍ରଭୁ ଯଦି ଦଣ୍ଡ ଦିଅନ୍ତି, ଭକ୍ତକୁ ସବୁ କ୍ରିୟାରେ ପ୍ରଭୁଙ୍କର କୃପା ଦର୍ଶନ କରିକିରି ହର୍ଷିତ ହେବା ଉଚିତ। ପ୍ରଭୁ ଭକ୍ତ ସବୁବେଳେ ପ୍ରସନ୍ନ ହେଇକିରି ଥାନ୍ତି। ପ୍ରଭୁ ଦର୍ଶନ ଦେଲେ ଭଲ, ନଦେଲେ ଭଲ। ଦର୍ଶନ ଦେବେ ଯଦି ଆନନ୍ଦିତ ହେଇ ଖୁସିରେ ନାଚିବି ପ୍ରଭୁ, ଯଦି ଦର୍ଶନ ନ ଦେବେ ଆପଣଙ୍କ ଇଚ୍ଛା ପ୍ରଭୁ, କିନ୍ତୁ ମୁଁ କାନ୍ଦିବି ପ୍ରଭୁ। କାହିଁକି ନା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି, ଆପଣ ଦର୍ଶନ ଦେଲେନି। ଦେଲେ ନଦେଲେ ନାହିଁ ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ। ଆମେ ହେଉଛେ ପ୍ରଭୁଙ୍କର ହାତର ଗୋଟେ କଣ୍ଢେଇ, ମାନେ ସେ ଯେପରି ନଚାନ୍ତି ଆମେ ସେହିପରି ନାଚିବା ଉଚିତ। ଆଉ ମାଲିକଙ୍କ ଇଚ୍ଛାରେ ହିଁ ପ୍ରସନ୍ନ ରହିବା ହେଉଛି ଆମର ପରମ ଧର୍ମ। ଆଉ ଭକ୍ତର ଲକ୍ଷଣ କ'ଣ ନା ସବୁଠି ପ୍ରଭୁଙ୍କର ଦର୍ଶନ କରିବା, ସର୍ବତ୍ର ଭଗବାନଙ୍କୁ ଦର୍ଶନ କରିବା, ଯଜ୍ଞ, ଦାନ, ତପ, ବ୍ରହ୍ମଚର୍ଯ୍ୟ ଇତ୍ୟାଦି ଉତ୍ତମ କର୍ମ କରିବା, ସମସ୍ତ ଜୀବମାନଙ୍କ ମଙ୍ଗଳ ଆମେ ଚିନ୍ତା କରିବା ଦରକାର। ଆମେ କେତେବେଳେ କାହାର ଅମଙ୍ଗଳ ଚିନ୍ତା କରିବାନି। ଆମେ ସବୁବେଳେ ଆମ ମନ ଭିତରେ ଚିନ୍ତା କରିବା, ପ୍ରଭୁ ସମସ୍ତେ ସଂସାରରେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏଇ ଭାବ ଯେତେବେଳେ ପଳେଇ ଆସିବ, ଦେଖିବେ ଆଉ ଆମକୁ କଷ୍ଟ ଦୁଃଖ କିଛି ଅନୁଭବ ହେବନି। ଆମେ ଆମ ସହିତ କ'ଣ ଘଟିବ ତାହା ଆମ ଭାବନା ଉପରେ ନିର୍ଭର କରେ। ଆମେ ସବୁବେଳେ ଯଦି ଭଲ ଚିନ୍ତା କରିବା, ସକାରାତ୍ମକ ଚିନ୍ତା ଆମ ମନ ଭିତରେ ଆଣିବା, ଆମ ସହିତ ଭଲ ଘଟିବ। ଆମେ ଯଦି ସବୁବେଳେ ଅନ୍ୟର ଅନିଷ୍ଟ ଚିନ୍ତା କରିବା, ଆମେ ଯଦି ସବୁବେଳେ ଅନ୍ୟର ଅମଙ୍ଗଳ ଚିନ୍ତା କରିବା, ନିଶ୍ଚିତ ଭାବରେ ଆମ ସହିତ ଅମଙ୍ଗଳ ହେବ। ତେଣୁ ସମସ୍ତ ଜୀବମାନଙ୍କର ମଙ୍ଗଳ ଭାବିକିରି ସମସ୍ତଙ୍କ ସହ ନମ୍ରତା ଏବଂ ପ୍ରେମପୂର୍ଣ୍ଣ ବ୍ୟବହାର କରିବା ହିଁ ତାକୁ କୁହାଯାଏ କର୍ମ ଦ୍ୱାରା ପ୍ରଭୁଙ୍କୁ ଧରିବା। ବାଣୀ ଦ୍ୱାରା ଧରିବା, କର୍ମ ଦ୍ୱାରା ପ୍ରଭୁଙ୍କୁ ଧରିବା। ପ୍ରଭୁଙ୍କୁ ଧରିବାର ଇଏ ହେଲା ଉପାୟ। ଆଉ ସବୁରି ମୂଳରେ ଶରଣାଗତି। ଶରଣାଗତି କ'ଣ ନା ଯଦି ଆମେ ତାଙ୍କର ଅର୍ଥାତ୍ ଭଗବାନଙ୍କର ଶରଣ ଗ୍ରହଣ କରିବା, ଦେଖିବେ ଅହିତ ମଧ୍ୟ ହିତ ହେଇଯିବ ଆମ ପାଇଁ। ଖାଲ ଖୋଳା ହେଇଥିବ, ସେ ଖାଲଟା ଆମ ପାଇଁ ମାନେ ଆମ ଭଲ ହେଇଯିବ। ଅମଙ୍ଗଳ ଆମ ପାଇଁ କି ଚିନ୍ତା କରିଥିବ, ଆମର ମଙ୍ଗଳ ହେଇଯିବ ପ୍ରଭୁଙ୍କର ଶରଣରେ ରହିଲେ। ଗରଲ ସୁଧା ସମ ଅରିହିତ ହୋଇ, ଅର୍ଥ କ'ଣ? ଅର୍ଥାତ୍ ବିଷ ମଧ୍ୟ ଅମୃତ ହେଇଯିବ ଆଜ୍ଞା। ପ୍ରଭୁଙ୍କ ଶରଣରେ ଯିଏ ଅଛି ନା, ପ୍ରଭୁଙ୍କ ଶରଣରେ ଥିଲେ ବିଷ ଅମୃତ ହେଇଯିବ, ଦୁଃଖ ସୁଖରେ ପରିଣତ ହେଇଯିବ, ଏଥିରେ ସନ୍ଦେହ ନାହିଁ। ରାମାବତାରରେ ଭଗବାନଙ୍କର ଶରଣରେ ଯେତେକ ଥିଲେ, ବାନରମାନଙ୍କର କଥା ଆପଣ ଦେଖନ୍ତୁ, ବାନରମାନଙ୍କ ଭିତରୁ ନଳ ନୀଳ ଅଭିଶାପ ପାଇଥିଲେ। ଅଭିଶାପ କ'ଣ ପାଇଥିଲେ ନା, ପିଲାବେଳେ ସେମାନେ କ'ଣ କରୁଥିଲେ, ଋଷି ମୁନି ଋଷିମାନଙ୍କର ସାମଗ୍ରୀକୁ ନେଇକରି ପାଣି ଭିତରେ ପକାଇ ଦେଉଥିଲେ, ପାଣିରେ ବୁଡ଼ି ଯାଉଥିଲା। ମୁନି ଋଷିମାନେ ଅଭିଶାପ ଦେଇ ଦେଇଥିଲେ, କହିଲେ ସବୁବେଳେ ଦୁଷ୍ଟ ହେଉଛନ୍ତି, ଅଭିଶାପ ଦେଉଛୁ, ତମେ ଯାହା ଆଜିଠୁ ପାଣିରେ ପକେଇବ ସେ ଆଉ ବୁଡ଼ିବନି, ସେ ଭାସିବ। ଅଭିଶାପ ଦେଲେ, କିନ୍ତୁ ରାମାବତାରରେ ସେଇଟା ଆଶୀର୍ବାଦରେ ପରିଣତ ହେଇଗଲା। ଭଗବାନଙ୍କର ଶରଣରେ ଥିଲେ ବିଷ ଅମୃତ ହେଇଯାଏ, ଗରଲ ସୁଧା ସମ ଅରିହିତ ହୋଇ, ଅର୍ଥାତ୍ ବିଷ ଅମୃତ ତୁଲ୍ୟ ହେଇଯିବ, ହିତକାରୀ ହେଇଯିବ। ଶରଣ ଗ୍ରହଣ କରିକିରି ଯଦି ମୃତ୍ୟୁ ହୁଏ ତାହା ମୁକ୍ତି ଠାରୁ ବି ଉତ୍ତମ। କାରଣ ପ୍ରଭୁ ନିଜେ କହୁଛନ୍ତି କ'ଣ ନା, ଯେକରେ ଆମାର ଆସ ତାର କରି ସର୍ବନାଶ, ସବୁ ଯେ ଛାଣେ ନ ଆସ ତାରେ ହଇ ଦାସେର ଦାସ। ଅର୍ଥାତ୍ ମୁଠାରେ କରଇ ଯେ ଆସ ମୁଁ ତାର କରେ ସର୍ବନାଶ, ସର୍ବନାଶ ପରେ କରେ ଯେ ଆସ ମୁଁ ତାର ଅଟେ ଦାସାନୁ ଦାସ। ଅର୍ଥ ଯିଏ ମୋର ଆଶା କରେ ମୁଁ ତାର ସର୍ବନାଶ କରିଦେଇଥାଏ, ତଥାପି ଯଦି ସେ ମୋ ଉପରୁ ଆଶା ଛାଡ଼େ ନାହିଁ, ଭଗବାନ କହୁଛନ୍ତି ତଥାପି ଯଦି ସେ ମୋ ଉପରେ ଆଶା ଛାଡ଼େ ନାହିଁ। ଭକ୍ତ ପଚାରିଲେ ପ୍ରଭୁଙ୍କୁ, ପ୍ରଭୁ ଆପଣ କହୁଛନ୍ତି ଭକ୍ତ ଆପଣଙ୍କ ଉପରେ ଆଶା ରଖିଲେ ଆପଣ ତାର ସର୍ବନାଶ କରିଦିଅନ୍ତି, ଆପଣଙ୍କୁ କିଏ କାହିଁ ଭକ୍ତି କରିବ? ଭଗବାନ କହିଲେ ରେ ଭକ୍ତ, ତାର ସର୍ବନାଶ କରିଦେବା ପରେ ଯଦି ସେ ମୋ ଉପରୁ ଆଶା ଛାଡ଼ି ନଥାଏ, ମୁଁ ତାର କ'ଣ ହେଇଯାଏ ଜାଣିଛୁ ନା? ପ୍ରଭୁ କ'ଣ ନା, ମୁଁ ତାର ଅଟେ ଦାସାନୁ ଦାସ, ମୁଁ ତାର ଦାସାନୁ ଦାସ ହେଇଯାଏ। ଆଉ ଏହିପରି ଶରଣ ଗ୍ରହଣ କଲେ ଭଗବାନଙ୍କର ଭକ୍ତ ପ୍ରଭୁଙ୍କ କୃପାର ଶତପାତ୍ର ହୋଇଯାଏ ଏବଂ ପ୍ରଭୁଙ୍କ କୃପା ଦ୍ୱାରା ସେ ଶୁଦ୍ଧ ପ୍ରେମ ପାଇଥାଏ। ସେ ପରମାତ୍ମାଙ୍କ ସାକ୍ଷାତକାର କରି ପରମାନନ୍ଦ ପରମ ଶାନ୍ତି ତାକୁ ଉପଲବ୍ଧ ହେଇଥାଏ ଭକ୍ତକୁ। ଆଉ ଏଇସବୁ କାରଣରୁ ଆମ ସଂସାରରେ ସମସ୍ତ ଜିନିଷକୁ ତ୍ୟାଗ କରିକିରି ପ୍ରଭୁଙ୍କ ଶରଣ ଗ୍ରହଣ କରିବା ଉଚିତ। ରିଦ୍ଧି ସିଦ୍ଧି ମାନ ବଢ଼ାଇ ଏବଂ ପ୍ରତିଷ୍ଠା ଏସବୁ କାମନାକୁ ପରିତ୍ୟାଗ କରିବାକୁ ମଧ୍ୟ, ଛାଡ଼ିଦେବାକୁ ମଧ୍ୟ କୁହାଯାଇଛି। ଇଏ ଅପାର ସଂସାର, ଇଏ ହେଉଛି କ'ଣ ନା ଗୋଟେ ଅଥାହ ସାଗର, ମାନେ ଥଳକୂଳ କିଛି ନାହିଁ ଏଠି ଏ ସଂସାର ସାଗରରେ। ଆଉ ଇଏ ସଂସାର ସାଗରକୁ ଅତିକ୍ରମ କେମିତି କରିପାରିବା ନା ଦୁଇଟା ଉପାୟ ଅଛି ଶାସ୍ତ୍ର କହିଲେ। ଆଜି ରାତି ସୂଚନା ଅଛି ଭକ୍ତମାନଙ୍କ ପାଇଁ, ଦେଖନ୍ତୁ ଆଜି ରାତି 10ଟାରୁ ଅଁଳା ବେଢ଼ାରୁ ଆପଣମାନେ ଦେଖିପାରିବେ କାମଦା ଏକାଦଶୀ ମହାଦୀପ ଦର୍ଶନ କରିବେ ଏବଂ ପରେ ପରେ ସାହିଜାତର ମଧ୍ୟ ଦୃଶ୍ୟ ଆପଣ ଦେଖିବେ। ଆଜି ଶ୍ରୀମନ୍ଦିରରେ ସୀତା ବିବାହ ନୀତି ଅନୁଷ୍ଠିତ ହେଉଛି। ତ ଆଜି ରାତି 11ଟାରୁ ହରଚଣ୍ଡୀ ସାହିରୁ ସିଧା ପ୍ରସାରଣରେ ଦେଖିପାରିବେ ପ୍ରସିଦ୍ଧ ସାହିଜାତ। କେବଳ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଯାହା ଘଟିବ ଆପଣମାନେ ତାକୁ ଦେଖିବେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ। ତ ଯେଉଁ କଥା ଆମେ କହୁଥିଲେ, ଆଲୋଚନା କରୁଥିଲେ ଶରଣାଗତି ସମ୍ପର୍କରେ, ଏ ସଂସାରକୁ ପାରି ହେବା ପାଇଁ ଦୁଇଟା ଉପାୟ। ଏ ସଂସାରକୁ ଗୋଟେ ସାଗର ବୋଲି କୁହାଗଲା। ଏ ସଂସାର ହେଉଛି ଗୋଟେ ଅଥାହ ସାଗର। ତେଣୁ ଏ ସଂସାର ସାଗରକୁ ଅତିକ୍ରମ କରିବାର ଦୁଇଟି ଉପାୟ ଅଛି। ପ୍ରଥମଟା କ'ଣ ନା ଗୋଟିଏ ହେଲା ନୌକା ଦ୍ୱାରା ପାରି ହେବା, ମାନେ ଡଙ୍ଗାରେ ପାରି ହେବା। ଦ୍ୱିତୀୟଟା ହେଉଛି ପହଁରିକିରି ପାରି ହେବା। ପହଁରିକିରି ପାରି ହେଇପାରିବା? ଆମର ଶକ୍ତି ଅଛି, ସାମର୍ଥ୍ୟ ଅଛି, ରାହା ଅଛି, ବଳ ଅଛି। ଜଳରେ କାହା ବଳ କାମ ଦିଏ ନାହିଁ। ଦୁଇଟା ଉପାୟ, ଗୋଟେ ହେଲା ନୌକା ଦ୍ୱାରା ପାରି ହେବା, ଆଉ ଗୋଟେ ପହଁରିକିରି ପାରି ହେବା। ନୌକା ଦ୍ୱାରା ପାରି ହେବା ମାନେ ଗୋଟେ ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କୁ ପ୍ରେମ କରିକିରି ଆମେ ପାରି ହେଇପାରିବା। ପ୍ରଭୁଙ୍କ ପ୍ରେମ ହେଉଛି ନୌକା ସଦୃଶ, ଅର୍ଥାତ୍ ଭକ୍ତ ହେଇଯିବା, ଭକ୍ତି ମାର୍ଗ। ଆଉ ଗୋଟେ କ'ଣ ନା ପହଁରିକିରି ପାରି ହେବା। ପହଁରିକିରି ଅର୍ଥ, ପହଁରିବାଟାକୁ କ'ଣ କୁହାଯାଇଛି ନା ସାଂଖ୍ୟ ଯୋଗ, ଅର୍ଥାତ୍ ଜ୍ଞାନ ମାର୍ଗ। ପ୍ରଥମଟା ହେଉଛି ନୌକା, ଡଙ୍ଗାରେ ପାରି ହେବା, ଆରାମରେ ପାରି ହେବା, ତାକୁ ଭକ୍ତି ମାର୍ଗ ବୋଲି କୁହାଯାଇଛି। ଦ୍ୱିତୀୟଟା ହେଉଛି ଜ୍ଞାନ ମାର୍ଗ, ପହଁରିକିରି ପାରି ହେବା। ଏହା କହିବା ଦରକାର ନାହିଁ ଯେ ପହଁରିକିରି ପାରି ହେବା ଠାରୁ ନୌକାରେ ପାରି ହେବା ସହଜ, ସୁନିଶ୍ଚିତ ଏବଂ ସୁରକ୍ଷିତ। କାରଣ ପ୍ରେମରୂପୀ ନୌକା ପାଇବା ପାଇଁ ପ୍ରଭୁଙ୍କ ଶରଣ ଜୀବନର ଅନିବାର୍ଯ୍ୟ ଆବଶ୍ୟକତା। ଆଉ ପହଁରିବା ପାଇଁ ତ ସାହସ ଏବଂ ଶକ୍ତି ଆବଶ୍ୟକ ନା। ପହଁରିବା ସମୟରେ ହାତ ଗୋଡ଼ ଜଳ ଭିତରେ କ୍ରୀଡ଼ା କରିକିରି ଅଗ୍ରସର ହେବାକୁ ପଡ଼େ। ପହଁରିବା ସନ୍ତରଣ ବୋଲି କୁହାଯାଏ। ଆଉ ସଂସାର ସାଗରର ବିଷୟ ରୂପୀ ଜଳ ହାତ ଆଉ ଗୋଡ଼ ଦ୍ୱାରା ଫିଙ୍ଗିବାକୁ ହୁଏ। ଏମିତି ସଂସାରର ମୋହମାୟା, ମାନେ ଏଇ ସାଗରରେ କ'ଣ କି ସଂସାର ଯେଉଁ ସମୁଦ୍ର, ଅଥାହ ସମୁଦ୍ର, ଏଠି ଲହଡ଼ି କ'ଣ ନା ମୋହମୟୀ ଲହଡ଼ି। ଇଏ ଲହଡ଼ି ଭିତରେ ହାତ ଗୋଡ଼ ରୋକିବା ଉଚିତ ନୁହଁ। ଯେଉଁଠି ରୋକିବା ସେଇଠି ବୁଡ଼ିଯିବା। ଜ୍ଞାନ ମାର୍ଗ କଥା କୁହାଯାଉଛି। ଆଉ ପହଁରିବା ସମୟରେ ଶରୀରରେ ଯଦି କୌଣସି ବୋଝ ବୋହିବା ତାହେଲେ ବୁଡ଼ିବା। ପହଁରିବା ସମୟରେ କୌଣସି ବୋଝ ମଧ୍ୟ ବୋହିବା ଉଚିତ ନୁହଁ। ତେଣୁ ଏହିପରି ବିଷୟ ଲହରୀକୁ ଚିରିକିରି ଆଗକୁ ବଢ଼ିବାକୁ ତୀବ୍ର ଏବଂ ଦୃଢ଼ ବୈରାଗ୍ୟର ଉତ୍ସାହ ଆବଶ୍ୟକ। ଆଉ ଏଇ ଉତ୍ସାହ ବିନା ଗୋଟିଏ ହାତ ମଧ୍ୟ ଆଗକୁ ବଢ଼ିପାରିବା ନାହିଁ। ତେଣୁ ଅବିରତ ଭାବରେ ହାତ ଦ୍ୱାରା ଲହଡ଼ିକୁ ପ୍ରତିହତ କରିବା, ଗୋଡ଼ ଦ୍ୱାରା ଜଳକୁ ଫିଙ୍ଗିବା ଜରୁରୀ। ସଂସାର ସାଗର ଅତିକ୍ରମ କରିବାର ଲକ୍ଷ୍ୟ କେବେ ବି ଭୁଲିବା ଉଚିତ ନୁହଁ। ତେଣୁ ଭକ୍ତି ମାର୍ଗ ସର୍ବଶ୍ରେଷ୍ଠ ମାର୍ଗ, ଅର୍ଥାତ୍ ଭଗବାନଙ୍କର ଶରଣରେ ଆମେ ରହିଯିବା। ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଶରଣାଗତ ହେଇଯିବା, ତାଙ୍କର ଭକ୍ତ ହେଇଯିବା। ଭକ୍ତଗଣ, ଆଜି ଯେହେତୁ ଏକାଦଶୀ, ଭିଡ଼ ମଧ୍ୟ ପ୍ରବଳ। ମଙ୍ଗଳବାର ପୁଣି ଏକାଦଶୀ ପଡ଼ିଛି, ଯାଇଛନ୍ତି ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଅନେକ ଭକ୍ତ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି, ଆହୁରି ଅନେକ ଭକ୍ତ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ଆଜି ସର୍ବସମ୍ମତ କାମଦା ଏକାଦଶୀ, ଚୈତ୍ର ମାସର ଶୁକ୍ଳ ପକ୍ଷର ଏକାଦଶୀ, କାମଦା ଏକାଦଶୀ, ଫଳଦା ଏକାଦଶୀ। ତ ଆଜି ଅତ୍ୟନ୍ତ ପବିତ୍ର ଦିନ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ଆଜି ରାତ୍ର ସମୟରେ ଏବଂ ମହାଦୀପକୁ ଦର୍ଶନ କରି ଆମେମାନେ ପ୍ରଭୁଙ୍କୁ ପ୍ରଣାମ କରିବା। ପରେ ପରେ ପୁଣି ରହିଛନ୍ତି କ'ଣ ନା ସାହିଜାତ, ଆଜି ସୀତା ବିବାହ। ତ ଆଜି ଅତ୍ୟନ୍ତ ପବିତ୍ର ଦିନ, ଆଜି ବହୁତ ଭଲ ଦିନ। ମହାପ୍ରଭୁଙ୍କର ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ଆଜି ପବିତ୍ର କାମଦା ଏକାଦଶୀ। ଏବଂ ଏଇ ଏକାଦଶୀରେ ମହାଦୀପ ଦର୍ଶନର ପୁଣ୍ୟ, ଯେଉଁ ଏକାଦଶୀ କଥା କୁହାଯାଇଛି, ଏକାଦଶୀ ବ୍ରତ ସମ୍ପର୍କରେ କୁହାଯାଇଛି, ଏକାଦଶୀ ତିଥିର ମହିମା ସମ୍ପର୍କରେ ଯେଉଁଠି କୁହାଯାଇଛି, ଏକାଦଶୀ ଅତ୍ୟନ୍ତ ପବିତ୍ର। ଆଉ ଏକାଦଶୀର ମାହାତ୍ମ୍ୟ ଏତେ ଯେ ଆପଣ ଯେତେ ବ୍ରତ ଉପବାସ କରନ୍ତୁ, ଯେତେ ବ୍ରତ ଉପବାସ ଆପଣ କରନ୍ତୁ, କେବଳ କିଛି ନ କରିପାରୁଛନ୍ତି, କେବଳ ଗୋଟିଏ ଏକାଦଶୀ କରିଦେବେ, ଆପଣ ସବୁ କିଛି ପାଇଗଲେ, ସବୁ କିଛି ଆପଣ ପାଇଗଲେ, ସବୁ ବ୍ରତର ଫଳ ପାଇଯିବେ। ସବୁ କରୁଛନ୍ତି, ଏକାଦଶୀ କରୁନାହାନ୍ତି, ତାହେଲେ ଦୋଷ ଲାଗିବ, ଅପରାଧ ଲାଗିବ, ଇଏ କଥା ମଧ୍ୟ କୁହାଯାଇଛି। ତେଣୁ ଏକାଦଶୀର ମହିମା ସର୍ବୋପରି। ଆଉ ଭଗବାନଙ୍କର ଆଜି ଏକାଦଶୀରେ ଭଗବାନଙ୍କର ନାମ ଜପ, ଭଗବାନଙ୍କର ନାମ ଜପର ମଧ୍ୟ ମହିମା ରହିଛି। କାରଣ ପ୍ରଭୁଙ୍କର ନାମ ଅମୂଲ୍ୟ ନା। ପ୍ରଭୁଙ୍କର ନାମର ମହିମା କିଏ କହିପାରିବ? ଭଗବାନଙ୍କର ନାମର ଅପାର ମହିମା। ଭଗବାନଙ୍କର ନାମକୁ ନିତ୍ୟ ନିରନ୍ତର ଜପ କରି ଏକାଦଶୀ ମହାଦୀପକୁ ଦର୍ଶନ କରିବେ। ଦୀପ ଜ୍ୟୋତି ଦର୍ଶନ କଥା ଏଠି କୁହାଯାଇଛି। ଦୀପ କ'ଣ ନା ହେଉଛନ୍ତି ଏକ ଜ୍ୟୋତି। ଦୀପମ ଜ୍ୟୋତି ପରମ ବ୍ରହ୍ମ, ସେଇ ଜ୍ୟୋତି ହେଉଛନ୍ତି ପରମାତ୍ମା। ତେଣୁ ମହାଦୀପକୁ ଦର୍ଶନ କଲେ କି ପୁଣ୍ୟ ମିଳେ? ମହାଦୀପ ଦର୍ଶନରେ କି ପୁଣ୍ୟ ଆମକୁ ମିଳିଥାଏ? ଆମେ ଦୀପ କଥା ଯେତେବେଳେ ଆମର ଆସେ, ଦୀପକୁ ନେଇକରି ଆମର ସ୍ୱତନ୍ତ୍ର ଗୋଟିଏ ପର୍ବ ମଧ୍ୟ ରହିଛି, ଦୀପାବଳି ରହିଛି। ଦୀପ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରିଥାଉ। ସକାଳ ପୂଜାରେ ଠାକୁର ଘରେ ଆମେ ଦୀପ ଜଳାଉ, ସନ୍ଧ୍ୟା ହେଲେ ଦୀପଟି ଆମେ ଜଳାଉ ଏବଂ ଯେତେବେଳେ ମନ୍ଦିରକୁ ଆମେ ଯାଇଥାଉ ସେଠି ମଧ୍ୟ ଦୀପଟି ଆମେ ଜଳେଇଥାଉ। ଏ ଦୀପର ମହିମା କ'ଣ? ଦୀପରେ ଯେତେବେଳେ ବଳିତାଟିଏ ଦେଇ ଆମେ ସେ ଅଗ୍ନି ସେଥିରେ ସଂଯୋଗ କରି ଆମେ ପ୍ରଦୀପଟିଏ ଜଳେଇଥାଉ। ଦୀପ ଲଗେଇବାର ମଧ୍ୟ ଅନେକ ମାହାତ୍ମ୍ୟ ରହିଛି, ମହିମା ରହିଛି। ଦୀପଟି ଆପଣ ଲଗାଉଛନ୍ତି, ଦୀପ କେମିତି ଲଗେଇବେ? ତ ମହାପ୍ରଭୁଙ୍କର ଯେଉଁ ମହାଦୀପ, ଆମେ ଦୀପ କହୁଛେ କିନ୍ତୁ ଇଏ ହେଲା ମହାଦୀପ। ପ୍ରତ୍ୟେକ ଦିନ ଯେତେବେଳେ ଆମେ ଦୀପ ଅର୍ପଣ କରୁଛେ, କ'ଣ କହୁଛେ? ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ। ସେ ଦୀପ ଜ୍ୟୋତି ହେଉଛନ୍ତି ପରବ୍ରହ୍ମ ପରମାତ୍ମା, ସେଇ ନିଜେ ଦୀପ ଜ୍ୟୋତି। ତ ଏଇ ଦୀପ ଦର୍ଶନରେ ଆମର ଦୀପ ଜଳେଇବାର ଧାର୍ମିକ ଏବଂ ବୈଜ୍ଞାନିକ କାରଣ ଦୁଇଟା କଥା ଆମର ରହିଛି। ଦୀପ ହେଉଛି କ'ଣ ନା, ଦୀପ ହେଉଛି ଜ୍ଞାନ, ଆଲୋକର ପ୍ରତୀକ। ଆଉ ଦୀପକୁ ଆମେ ସକାରାତ୍ମକତାର ପ୍ରତୀକ ଭାବରେ ଦରିଦ୍ରତାକୁ ଦୂର କରିବା ପାଇଁ ଆମେ ମାନିଥାଉ ଦୀପକୁ। ତେଣୁ ଦୀପଟିଏ ଜଳାଇବା ଦ୍ୱାରା ଦରିଦ୍ରତା ମଧ୍ୟ ଦୂର ହୋଇଥାଏ। ଦୀପ ପ୍ରତୀକ କ'ଣ? ଆଲୋକର ପ୍ରତୀକ। ଅନ୍ଧକାରକୁ ଦୂର କରି ଆଲୋକ ଦେଇଥାଏ ଆମକୁ ଦୀପକ, ସେ ସେଇ ତାର ପ୍ରତୀକ। ତେଣୁ ଦୀପ ଜଳାଇବା ଦ୍ୱାରା, ଦୀପ ଜଳାଇବାର ଆଉ ଗୋଟିଏ କାରଣ ମଧ୍ୟ କ'ଣ ନା, ଅଜ୍ଞାନର ଅନ୍ଧକାର ଦୂର କରିକିରି ଆମ ଜୀବନରେ ଜ୍ଞାନର ପ୍ରକାଶ ପ୍ରାପ୍ତି ହେବା ପାଇଁ ସେଥିପାଇଁ ଆମେ ଗୀତ ଦୀପଟି ଆମେ ଅର୍ପଣ କରିଥାଉ ମନ୍ଦିରକୁ। ମନ୍ଦିରକୁ ଯାଉ ଆମେ ପ୍ରଭୁଙ୍କୁ ଦୀପଟିଏ ଲଗେଇକିରି ଟିକେ ଦିଅଙ୍କୁ ଦୀପ ଟିକେ ଦେଖେଇଥାଉ। କାହିଁକି ଦୀପଟି ଆମେ ଦିନରେ ମଧ୍ୟ ଗଲେ ଦୀପ ଲଗେଇଥାଉ। ସକାଳୁ ଯିବା ଆମେ ଦୀପଟିଏ ବସେଇକିରି ଆସିବା। ସକାଳେ କ'ଣ ଅନ୍ଧାର ହେଇଛି ନା? ଅର୍ଥ କ'ଣ? ପ୍ରଭୁ ଆମ ଜୀବନରେ ଆପଣ ଆମର ଅଜ୍ଞାନ ରୂପିକ ଅନ୍ଧକାରକୁ ଦୂର କରିଦିଅନ୍ତୁ ଆଉ ଜ୍ଞାନର ଆଲୋକ ମୋତେ ପ୍ରଦାନ କରନ୍ତୁ। ହେ ମହାପ୍ରଭୁ, ଜ୍ଞାନର ଆଲୋକ ମୋତେ ପ୍ରଦାନ କରନ୍ତୁ, ସେ ଜ୍ଞାନର ଆଲୋକ ପ୍ରଦାନ କରନ୍ତୁ। ଏଇ ହେଉଛି ଭାବ। ଭାବ କ'ଣ? ଏଇ ହେଉଛି ଭାବ। ତେଣୁ ଦୀପର ମାହାତ୍ମ୍ୟ ହେଉଛି ଏଇ କଥା। ଆଉ ଦୀପଟିଏ ଲଗେଇବା ଦ୍ୱାରା ମନ ଅଶାନ୍ତ ଲାଗୁଛି, ଆପଣ ପରୀକ୍ଷା କରିବେ, ମନ ଅଶାନ୍ତ ଲାଗୁଛି, ଆପଣ ଦୀପଟିଏ ବସେଇକିରି ଠାକୁର ଘରେ ବସିବେ, କିଛି କୁଆଡ଼େ ମନକୁ ଆଣିକିରି ସ୍ଥିର କରିବେ, ସେଇ ଦୀପକୁ ଚାହିଁକିରି ରହିବେ, ଦେଖିବେ ଆପଣଙ୍କୁ କେମିତି ଅନୁଭବ ହେବ। ନକାରାତ୍ମକ ଭାବନା ଚାଲୁଛି ମନ ଭିତରେ ଅଛି, ମନ ଅଶାନ୍ତ ହେଇଯାଇଛି, ତାପରେ ଦେଖିବେ କିଛି ସମୟ ପରେ ଆପଣଙ୍କୁ ଏତେ ଶାନ୍ତି ଲାଗିବ, ଏତେ ଆନନ୍ଦ ଲାଗିବ। କାହିଁକି ନା ଦୀପ ସକାରାତ୍ମକତାର ପ୍ରତୀକ, ନେଗେଟିଭିଟିକୁ ଦୂର କରିକିରି ପଜିଟିଭିଟି ଆପଣଙ୍କୁ ଦେବ। ନକାରାତ୍ମକ ଉର୍ଜାକୁ ଦୀପ ନଷ୍ଟ କରିଦେଇଥାନ୍ତି, ଅର୍ଥାତ୍ ଅଜ୍ଞାନତାକୁ ନଷ୍ଟ କରିଦିଅନ୍ତି ଦୀପଜ୍ୟୋତି ଦର୍ଶନରେ। ଏବଂ ଦୀପଜ୍ୟୋତି ଦର୍ଶନରେ ମଧ୍ୟ ଦୀପର ଆଉ ଗୋଟିଏ ମାହାତ୍ମ୍ୟ କ'ଣ? ଦରିଦ୍ରତା ଦୂର ହେଇଥାଏ ଦୀପ ଲଗେଇଲେ। ଯେଉଁ ଘରେ ପ୍ରତ୍ୟେକ ଦିନ ନିୟମିତ ଦୀପ ଲାଗୁଥିବ ନା, ସେ ଘରେ ଲକ୍ଷ୍ମୀ କେତେବେଳେ ଛାଡ଼ିକିରି ଯାଆନ୍ତିନି। ଯେଉଁ ଘରେ ଦୀପ ଲାଗୁଥାଏ, ଜ୍ୟୋତି ରହିଥାଏ। ଆଉ ପ୍ରତ୍ୟେକ ଧର୍ମରେ ଆପଣ ଦେଖିବେ, ଆମର ଦୀପ ଅଛି, କେଉଁଠି ମହମବତୀ ଅଛି, ଆଉ କେଉଁଠି କ'ଣ ଅଛି, କିନ୍ତୁ ଜ୍ୟୋତିର ମହତ୍ଵ ରହିଛି। ଜ୍ୟୋତିର ମହତ୍ଵ ଅଛି ନା ନାହିଁ? ଅବଶ୍ୟ ରହିଛି। ତେଣୁ ପୂଜାରେ ଦୀପ ଜଳାଇବାର ମାହାତ୍ମ୍ୟ କ'ଣ? ପୂଜାରେ ଦୀପ ଜଳାଇବାର ମାହାତ୍ମ୍ୟ କ'ଣ? ଦୀପ ଜଳାଇବାର ଧାର୍ମିକ ଏବଂ ବୈଜ୍ଞାନିକ କାରଣ ଦୁଇଟି କଥା ରହିଛି।
ଧାର୍ମିକ କାରଣ କ'ଣ? ଦୀପ ହେଉଛନ୍ତି ଜ୍ଞାନ ଏବଂ ଆଲୋକର ପ୍ରତୀକ। ଦୀପକୁ ସକାରାତ୍ମକତାର ପ୍ରତୀକ ବୋଲି କୁହାଯାଇଛି। ଦରିଦ୍ରତାକୁ ଦୂର କରିବାକୁ ମଧ୍ୟ ମାନିଥାନ୍ତି ଆମର ପଣ୍ଡିତମାନେ। ଏବଂ ଦୀପ ଜଳେଇବାର କାରଣ ଏହା ଯେ ଆମମାନଙ୍କର ଅଜ୍ଞାନ ଅନ୍ଧକାର ଦୂର ହେଇକି ନଷ୍ଟ ହେଇକିରି ଆମମାନଙ୍କ ଜୀବନରେ ଜ୍ଞାନର ପ୍ରକାଶ ଆମକୁ ପ୍ରାପ୍ତ ହଉ, ସେଥିପାଇଁ ଆମେ ଦୀପ ଜଳେଇଥାଉ। ଆମର ଧର୍ମଶାସ୍ତ୍ର ଅନୁସାରେ ଆମେ ଯେତେବେଳେ ପୂଜା କରୁଛେ, ପୂଜା ସମୟରେ ଦୀପ ଲଗେଇବା ଇଏ ଅନିବାର୍ଯ୍ୟ ଆମକୁ କୁହାଯାଇଛି, ମାନ୍ୟତା ଅଛି ଆମର। ମାନ୍ୟତା ସବୁଠାରୁ ବଡ଼ ନା। ଦୀପଟିଏ ଲଗେଇବା, ପୂଜା ହେଉଛି ଦୀପ ଲାଗିନି ସେ କି ପୂଜା ହେଲା? ଯେଉଁ ପୂଜା ହେଉଛି ଦୀପଟିଏ ଲାଗିନି ତାକୁ ମାନିବେ ନାହିଁ, ନା ପୂଜା ହେଇନି। ଦୀପ ଲାଗିନି କି ପୂଜା ହେଇଛି? କିଛି ନଥିବ, ଦୀପଟିଏ ଅଛି, ପୂଜା ହେଇଗଲା। ହଁ, ଯାହା ହଉ କିଛି ନାହିଁ, ମୋ ପାଖରେ ଦୀପଟେ ଅଛି, ହଁ ତାହେଲେ ପୂଜା ହେଲା। ଆଉ ଆମର ସନାତନ ଧର୍ମରେ, ଆମର ପରମ୍ପରାରେ ଯେତେ ପ୍ରତ୍ୟେକଟି କର୍ମ, ଯେକୌଣସି ପୂଜା ହଉ, ଆପଣ ବ୍ରାହ୍ମଣ ଦେବତାଙ୍କୁ ଡାକିବେ, ଘରେ କୌଣସି ଗୋଟେ ପୂଜା କରିବେ, କହିବେ ନନା ଆମର ପୂଜା କରିବେ, ଆପଣ ଦୀପ ଲଗେଇବେନି, ଆମର ଛାତ କଳା ହେଇଯିବ, ମାର୍ବଲ ନଷ୍ଟ ହେଇଯିବ, ଦୀପ ଲଗେଇବେନି। ସେ କହିବେ ଦୀପ ଲାଗିବନି ଆଜ୍ଞା ପୂଜା କେମିତି ହେବ? ନା ନାଇଁ ଦୀପ ଲଗେଇବେନି। ନା ନାଇଁ ଦୀପ ନ ଲାଗିଲେ ତ ପୂଜା ହେବନି, ପୂଜା କେମିତି ହେବ? ଆଗ ଦୀପ, ଦୀପ ହେଉଛି ଅନିବାର୍ଯ୍ୟ। ଦୀପ ନ ଲାଗିଲେ କୌଣସି ପୂଜା ହେଇପାରିବ ନାହିଁ। ଆଉ ଦୀପ ହେଉଛନ୍ତି ପ୍ରତ୍ୟେକ କର୍ମର ସାକ୍ଷୀ, ସେଥିପାଇଁ ଅଖଣ୍ଡ ଦୀପଙ୍କୁ ପୂଜା କରାଯାଏ। କର୍ମସାକ୍ଷୀ ପ୍ରଦାୟନ ବୋଲି କୁହାଯାଏ ଦୀପଙ୍କୁ। ଦୀପଙ୍କୁ ସାକ୍ଷୀ ରଖିକିରି ଆମେ ସେ କର୍ମଟା କଲେ ନା ନାଇଁ। ବିଶେଷ କରି ଆପଣ ଦେଖିଥିବେ ବିଷମ ସଂଖ୍ୟାରେ ଦୀପ ପ୍ରଜ୍ୱଳିତ କରିବା ପରମ୍ପରା ଆମର କେଉଁ ଅନାଦି କାଳରୁ ରହିଛି। ଘିଅ ହଉ ବା ଘିଅରେ ଦୀପ ଜାଳିଲେ କ'ଣ ହେଇଥାଏ ନା, ଘୃତ ଦ୍ୱାରା ଘିଅରେ ଆମେ ଗୋଟେ ଦୀପ ଜାଳୁଛେ, ସେଇ ଘିଅରେ ଦୀପ ଜାଳିଲେ ସୁଖ ସମୃଦ୍ଧି ପ୍ରାପ୍ତ ହେଇଥାଏ, ସୁଖ ସମୃଦ୍ଧି ପ୍ରାପ୍ତ ହେଇଥାଏ। ଘିଅ ଦୀପ ଘରେ ଆମର ସୁଖ ସମୃଦ୍ଧି ପ୍ରାପ୍ତ ହେଇଥାଏ। ଏହାଦ୍ୱାରା ଘରେ ଲକ୍ଷ୍ମୀ ସ୍ଥାୟୀ ହେଇକି ରହନ୍ତି, ସ୍ଥିର ହେଇକିରି ରୁହନ୍ତି, ଘରେ ନିବାସ କରନ୍ତି ଭଗବତୀ ଲକ୍ଷ୍ମୀ। ଆଜିକାଲି ତ ମାନେ ଘିଅ ଦୀପ ଲଗେଇଲେ କ'ଣ କଳା ହେଇଯାଉଛି ଦିଅଙ୍କ ଘର, ଆଉ ଦୀପ ଲାଗୁନି। ଧୂପକାଠି ଦୁଇ ଖଣ୍ଡ ପ୍ୟାକେଟରୁ କାଢ଼ିଲେ, ଡିଆସିଲି ଲଗେଇଦେଲେ, ସେଇ ଧୂପ ଟିକେ ବୁଲେଇଦେଲେ, ତାକୁ ରଖିଦେଲେ, ବାସ୍ ସେତିକି ହେଇଗଲା। ସେ ଧୂପକାଠି ମଧ୍ୟ ଆମେ ମାନେ ଲଗେଇବା କଥା ନୁହଁ। ଯେଉଁ ଅଗରବତୀ କଥା ଆମେ କହୁଛେ, ଅଗରବତୀ ଆମ ପରମ୍ପରାରେ ଧର୍ମରେ ଅଗରବତୀର ସ୍ଥାନ ନାହିଁ। ଜଗନ୍ନାଥ ମନ୍ଦିରକୁ ଯିବେ, ଜଗନ୍ନାଥଙ୍କ ପାଖରେ କ'ଣ ଧୂପକାଠି ଲାଗୁଛି ନା? କ'ଣ ଆମର ପରମ୍ପରା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରାକୁ ଦେଖିବେ। କାରଣ ଇଏ କେଉଁ ଅନାଦି କାଳର ପରମ୍ପରା, କେଉଁ ପ୍ରାଚୀନ ସମୟର ଇଏ ପରମ୍ପରା, ଇଏ ଆଜିକା 500 ହଜାର ବର୍ଷ ତଳର କଥା ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଚୀନତା ଯଦି ଦେଖିବା, କେଉଁ କାଳୁ ଜଗନ୍ନାଥ ଅଛନ୍ତି। ହଁ, ମନ୍ଦିର ଅନେକ ଥର ଭାଙ୍ଗି ଥାଇପାରେ, ଅନେକ ଥର ନିର୍ମାଣ ହେଇଥାଇପାରେ, କିନ୍ତୁ ପରମ୍ପରା କେଉଁ ଅନାଦି କାଳରୁ ଇଏ ଚାଲି ଆସିଛି। ଆଉ ଆମ ପରମ୍ପରାରେ ସନାତନ ଧର୍ମରେ ଅଗରବତୀ ଆମର ମାନେ ଜାଳିବାର ବିଧାନ ନାହିଁ। ମୋର ବାପା ମା ଭାଇ ଭଉଣୀମାନେ, ଆପଣ ଶୁଣିଥିଲେ ନିଶ୍ଚିତ ଭାବରେ ଏ କଥା ଶୁଣିଥାଇ ପାରନ୍ତି କେଉଁଠି ଆଗୁଆ, ବା ଆପଣମାନେ ଶୁଣି ନଥିବେ ମଧ୍ୟ। ଅଗରବତୀ ଆମର ପରମ୍ପରା, ଯେଉଁ ଧୂପକାଠି ଆମେ ଲଗାଉଛେ, ଯେଉଁଥିରେ ବାଉଁଶ କାଠି ଅଛି, ବାଉଁଶ କାଠି ଅଗରବତୀ, ଧୂପକାଠି ଜାଳିବାର ପରମ୍ପରା ଆମର ନାହିଁ ସନାତନ ପରମ୍ପରାରେ। ଇଏ 400, 350, 400 ବର୍ଷ, 450 ବର୍ଷର ଏଇ ପାଖାପାଖି ପରମ୍ପରା ଇଏ ଗୋଟେ ଆରମ୍ଭ ହୋଇଛି। ବାଉଁଶ କାଠିରେ ଅଗରବତୀ ଜାଳିବାର ପରମ୍ପରା ଗୋଟେ ଆରମ୍ଭ ହୋଇଯାଇଛି। କିନ୍ତୁ ବାଉଁଶକୁ ଜାଳିବାର ପରମ୍ପରା କ'ଣ ଆମର ଅଛି? ବାଉଁଶକୁ ପୋଡ଼ାଯାଏନି। ବାଉଁଶ ଗଛ ଓଲଟି ଆମ ଘରେ ଲଗେଇଥାଉ। ପୂର୍ବ କାଳରେ ଆମ ଘର ବାରିପଟେ ବାଉଁଶ ବୁଦା ଥାଏ, ବାଉଁଶ ଗଛ ଯେମିତି ହେଲେ ଥିବ। କାହିଁକି ନା ବାଉଁଶ ହେଉଛି ବଂଶବୃଦ୍ଧିର ପ୍ରତୀକ। ବଂଶବୃଦ୍ଧିର ପ୍ରତୀକ ବାଉଁଶ। ଯେଉଁ ଶବ୍ଦ ଯେଉଁଠୁ ଆସିଛି ତାର ଅର୍ଥ ହେଉଛି ବଂଶବୃଦ୍ଧିର ପ୍ରତୀକ। ବାଉଁଶ, ବଂଶ ବୋଲି କୁହାଯାଏ ବାଉଁଶ। ବାଉଁଶକୁ ପୋଡ଼ିବାର ବିଧି ଆମର ନାହିଁ। ବାଉଁଶକୁ କେତେବେଳେ ବ୍ୟବହାର କରାଯାଏ, ପୋଡ଼ାଯାଏ ଆମର ଅନ୍ତିମ ସମୟରେ, ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ବାଉଁଶରେ ଆଦି ଆଦି ନିର୍ମାଣ କରିକିରି ଶ୍ମଶାନକୁ ନେଇଯାଇଥାନ୍ତି। ତଥାପି ସେ ବାଉଁଶକୁ ପୋଡ଼ି ଦିଅନ୍ତିନି, ଅଲଗା ତାକୁ ଫୋପାଡ଼ି ଦିଅନ୍ତି। ପୋଡ଼ନ୍ତି ନାହିଁ। ବାଉଁଶକୁ ଜାଳିବାର ପରମ୍ପରା ନାହିଁ ଆମ ପରମ୍ପରାରେ। ଆମେ କେମିତି ଧୂପ ଦେଉଥିଲୁ ପୂର୍ବରୁ ନା ଗୁଗ୍ଗୁଳ, କର୍ପୂର, ଆମର ଅଳେଇଚ ଏବଂ ଏହିପରି ଭାବରେ ବେଣାଚେର ଆଦି ଆଦି ସବୁ ରହିଛି। ଷଡ଼ାଙ୍ଗ ଧୂପ, ଦଶାଙ୍ଗ ଧୂପ, ଝୁଣା, ଜଗନ୍ନାଥ ମହାପ୍ରଭୁଙ୍କୁ ଝୁଣା ଧୂପ ଦିଆଯାଏନି। ଏହାର ମଧ୍ୟ କାରଣ ରହିଛି। ମହାପ୍ରଭୁଙ୍କର ଗୁଗୁଳ, ମହାପ୍ରଭୁଙ୍କର ଯାହା ଲାଗୁଛି ଆଉ କେହି ଲଗେଇ ପାରିବେନି କେଉଁଠି। ଚନ୍ଦନ କାଠ ଗୁଣ୍ଡରେ ଧୂପ ତିଆରି, ଗୁଣ୍ଡ ଚନ୍ଦନ କାଠ, ଭଲ ଘିଅ, ଏମିତି କେତେଟା ଜିନିଷ ପଡ଼ିକିରି ଦଶାଙ୍ଗ ଧୂପ ମହାପ୍ରଭୁଙ୍କର। ସିଏ ଜଗନ୍ନାଥଙ୍କର ଯାହା ଆଉ ତାକୁ କେହି ବ୍ୟବହାର କରିପାରିବେନି, ସିଏ ଆଉ କେଉଁ ମନ୍ଦିରରେ ବ୍ୟବହାର ହେଇପାରିବନି। ରାଜାଧିରାଜ ମହାପ୍ରଭୁ, ଏଠି ଯାହା ସେବାରେ ପୂଜାରେ ଲାଗୁଛି ଆଉ କେଉଁଠି ହେବ, କେମିତି ହେବ? ତେଣୁ ଧୂପ ଯେଉଁ ଆମେ ବ୍ୟବହାର କରୁ, ଗୁଗ୍ଗୁଳ, ଝୁଣା, ଆମେ ଝୁଣା ଧୂପ ବ୍ୟବହାର କରିପାରିବା ବା ଯେଉଁ କାଠିରେ ବାଉଁଶ ନାହିଁ ସେଇ ଧୂପକୁ ଆମେ ଆଣିକିରି ବଜାରରୁ ଆମେ ଯଦି ଆଣୁଛେ, ସେହିପରି ଧୂପ ଆଣିବା ଯେଉଁଥିରେ ବାଉଁଶ କାଠି ନଥିବ। ବାଉଁଶକୁ ପୋଡ଼ିବାର ପରମ୍ପରା ଆମର ନାହିଁ। ଇଏ ଗୋଟେ ସମୟରେ ଆରମ୍ଭ କରିଦିଆଯାଇଛି କୁଚକ୍ରୀମାନଙ୍କ ଦ୍ୱାରା। ଆମର ପୂଜାପୂଜିରେ, ପୂଜା ସାମଗ୍ରୀରେ ବହୁତ ହସ୍ତକ୍ଷେପ ହେଇଛି, ବହୁତ ନଷ୍ଟ ହେଇଛି ଆମର ପରମ୍ପରା। ତେଣୁ ଧୂପ ଯେଉଁ ଆମେ ବ୍ୟବହାର କରୁଛେ, ସେ ଧୂପ ଆମେ ଏହିପରି ଭାବରେ ବ୍ୟବହାର କରିଥାଉ ଯେଉଁଥିରେ ବାଉଁଶ କାଠି ନଥାଏ। କାରଣ ବାଉଁଶ ଆମର ବଂଶ ବୃଦ୍ଧିର ପ୍ରତୀକ। ଆମେ ନିତି ବାଉଁଶକୁ ପୋଡ଼ୁଛେ ନା ନାହିଁ, ଯାହାକି ଗୋଟିଏ ଅପରାଧ, ଆମ ବିଧିରେ ସେଇଟା ନାହିଁ। ଆମେ ତାପରେ କ'ଣ କହୁଛେ, ଆମର ଏଇ ଅସୁବିଧା ହେଉଛି, ଆମର ସେଇ ଅସୁବିଧା ହେଉଛି। ତ ଯେଉଁ ଦୀପ କଥା ଆମେ କହୁଥିଲେ, ଦୀପ, ଘିଅ ଦୀପ ଘରେ ଜାଳିବା ଦ୍ୱାରା ସୁଖ ସମୃଦ୍ଧି ଘରେ ରହିଥାଏ, ଲକ୍ଷ୍ମୀ ସ୍ଥାୟୀ ହେଇକିରି ଥାନ୍ତି, ସ୍ଥିର ହେଇକିରି ଲକ୍ଷ୍ମୀ ସେ ଘରେ ନିବାସ କରନ୍ତି। ଆଉ ଆମର ଦେଖିବେ ଘିଅ ଆମର ପଞ୍ଚାମୃତ ଭିତରେ ଗୋଟିଏ ଅମୃତ। ଘିଅ ଗୋଟେ ଅମୃତ ନା ନାହିଁ? କୌଣସି ବି ସାତ୍ವಿକ ପୂଜା ହଉ, ସେ ସାତ୍ବିକ ପୂଜାର ପୂର୍ଣ୍ଣ ଫଳ ପ୍ରାପ୍ତି କରିବା ନିମନ୍ତେ ଘିଅର ଦୀପ ବ୍ୟବହାର କରାଯାଇଥାଏ। ତାମସିକ ପୂଜା ମାନେ ତାନ୍ତ୍ରିକ ପୂଜା। ତାନ୍ତ୍ରିକ ପୂଜାକୁ ସଫଳ କରିବା ପାଇଁ ସେଠି ତେଲର ଦୀପ ଲାଗିଥାଏ। ତନ୍ତ୍ରୋକ୍ତ ପୂଜା ହେଲା ବେଳେ ସେଠି ରାଶି ତେଲ ଦୀପ ଜଳିବ, ସେଠି ଚୁଆ ତେଲରେ ଦୀପ ଜଳିବ, ଅଲଗା ବିଧି ରହିଛି। କିନ୍ତୁ ସାତ୍ବିକ ପୂଜାରେ ଆପଣ ଦେଖିବେ ଘିଅ ଅବଶ୍ୟ ଜଳିବ, ଘିଅ ଅବଶ୍ୟ ଜଳିଥାଏ। ଆଉ ଯେଉଁ ଦୀପ କଥା ଆମେ କହୁଥିଲେ, ଦୀପ ଆମେ ଦୀପଟିଏ ଜାଳୁଛେ, ଇଏ ତ ଧାର୍ମିକ କାରଣ ଆମେ ଶୁଣିଲେ, ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଦୀପ ଜଳିବାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। କାରଣ ଗୋମାତାଙ୍କର ବେଦ ଲକ୍ଷଣା ଭାରତୀୟ ଗୋମାତାଙ୍କର ଘିଅରେ ଏମିତି ଶକ୍ତି ରହିଛି, ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ବୈଜ୍ଞାନିକ ଗବେଷଣା କରିଛନ୍ତି ଯେ ରୋଗାଣୁକୁ ନଷ୍ଟ କରିବାର କ୍ଷମତା ମଧ୍ୟ ଘିଅରେ ଅଛି। ସେଇ ଘିଅ ଯେତେବେଳେ ଦୀପଟିଏ ହେଇକରି ଜଳିବ, ନିଶ୍ଚିତ ଭାବରେ ଜୀବାଣୁ ରୋଗାଣୁ ମଧ୍ୟ ନଷ୍ଟ ହେଇଥାନ୍ତି। ଏବଂ ସେଇ ଘିଅ, ହଁ, ଘିଅ ଶୁଦ୍ଧ ହେଇଥିବା ଦରକାର, ଘିଅ ଶୁଦ୍ଧ ଘିଅ ହେଇଥିବା ଦରକାର। ଆମେ କ'ଣ କରୁଛେ ନା, ଆଜିକାଲି ପୂଜା ଘିଅ ଗୋଟେ ବାହାରିଛି, ଖାଇବା ଘିଅ ଗୋଟେ ବାହାରିଛି ବଜାରରେ। ଆମେ ଯେଉଁ ଘିଅକୁ ଖାଉଛେ, ଆମେ ନିଜେ ବ୍ୟବହାର କରୁଛେ, ତାକୁ ଦେବତାଙ୍କ କାର୍ଯ୍ୟରେ ଲଗାଉନେ। ଏ ହେ ସେଟା ଭଲ ଘିଅ, ତାକୁ ଲଗାଉନି, ତାକୁ କ'ଣ ପୂଜାରେ ଲଗେଇବ? ପୂଜା ଘିଅ ଅଲଗା ଅଛି। ଘିଅ ପୂଜା ଘିଅ କ'ଣ, ଖାଇବା ଘିଅ କ'ଣ? ନା ସେଇଟା କମ୍ ଦାମ, ଆମେ ଯେଉଁ ଘିଅଟା ଖାଉଛେ ସେଇଟା ଟିକେ ଅଧିକ ଦାମ। ଓହୋ ହୋ ହୋ, ତମେ ଯେଉଁଟା ଖାଇବ ସେଇଟା ଦିଅଙ୍କୁ ଦବନି, ଆଉ ଦିଅଙ୍କୁ ଯେଉଁଟା ଦବ ତମେ ସେଇଟା ଖାଇବନି। ନା, ଆମର ଏଇ ଭାବ ନୁହଁ, ବରଂ ନଦବା ଆହୁରି ଭଲ। ଭଗବାନ କ'ଣ କହୁଛନ୍ତି, ମୋତେ ଦୀପଟିଏ ଦିଅ? ସେ ତ ପରମ ଜ୍ୟୋତି, ତାଙ୍କୁ କ'ଣ ଆମେ ଦୀପ ଦେଖେଇବା? ସୂର୍ଯ୍ୟଙ୍କୁ ଆମେ ଦିନ ଦ୍ୱିପହରେ ସୂର୍ଯ୍ୟଙ୍କୁ ଟର୍ଚ୍ଚ ଦେଖେଇ ପାରିବା? ସୂର୍ଯ୍ୟ ନାରାୟଣଙ୍କୁ ଆମେ ଦୀପଟିଏ ଦେଖେଇ ପାରିବା? ତେଣୁ ବ୍ରହ୍ମ ଅଛି, ଭଗବାନଙ୍କୁ ଆମେ ଦୀପ ମାଧ୍ୟମରେ କହୁଛେ, ପ୍ରଭୁ ହେ ପରବ୍ରହ୍ମ, ମୋର ଅଜ୍ଞାନତାକୁ ଦୂର କରନ୍ତୁ, କଷ୍ଟକୁ ଦୂର କରନ୍ତୁ, ଦୁଃଖକୁ ଦୂର କରନ୍ତୁ ପ୍ରଭୁ। ଏଇ ଭାବ ଆମର ଦୀପଟି ଅର୍ପଣ କରିବାର ଭାବ। ତ ଏହାର କାରଣ କ'ଣ ନା, ଦୀପରେ ପୂଜା କରିବେ, ପୂଜା କରିବା ସମୟରେ ଆମେ ଦେଖିବା ଦୀପ ଯେମିତି ନ ଲିଭିବ। ଆଉ ଧଳା ବଳିତା, ଆମେ ଯଦି ଘିଅ ଦୀପ ଜାଳୁଛେ, ଧଳା ବଳିତା, ପ୍ରାୟତଃ ଧଳା ରଙ୍ଗର ବଳିତା ତ ମିଳୁଛି। ଏବଂ ଯେତେବେଳେ ତେଲରେ ଦୀପ ଲଗାଯାଏ, ବିଧାନ ରହିଛି, ଲାଲ ରଙ୍ଗର ବଳିତା, ନାଲି ରଙ୍ଗର ବଳିତା ଲଗାଯାଏ, ଏସବୁ ବିଧାନ ରହିଛି। କିନ୍ତୁ ଧୀରେ ଧୀରେ ପରମ୍ପରା ତ ଲୁପ୍ତ ହେଇଛି, ଧଳା ବଳିତାରେ ଲାଗୁଛି। କିନ୍ତୁ ସାତ୍ବିକ ପୂଜାରେ ତୁଳାର ଧଳା ରଙ୍ଗର ବଳିତା ଘିଅ ଆମର ଲାଗିଥାଏ। ଏହିପରି ଭାବରେ ଦୀପ ପ୍ରଦୀପ ପ୍ରଜ୍ୱଳିତ ଆମେ କରିକିରି ପୂଜା କରିଥାଉ। ଏବଂ ଯେତେବେଳେ ଦୀପଟିଏ ଆମେ ଅର୍ପଣ କରୁଛେ, ଦୀପଟିଏ ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଛି, ଏ ସଂକେତ କ'ଣ? ଦୀପଟି ଆପଣ ଲଗେଇଛନ୍ତି, ସେ ଦୀପଟା ଦେଖିବେ ସମ୍ପୂର୍ଣ୍ଣ ଜଳିଗଲା, ଆଉ ତା ଦେହରେ ଘିଅ ନାହିଁ, ବଳିତା ନାହିଁ, କିଛି ନାହିଁ। ୟାର ସବୁ ସଂକେତ ଲକ୍ଷଣ ରହିଛି। ୟାର ସଂକେତ କ'ଣ ନା ଭଗବାନ ପ୍ରଭୁ ଆମର ପୂଜାକୁ ସ୍ୱୀକାର କରିଛନ୍ତି, ପ୍ରଭୁ ଆମ ଉପରେ ପ୍ରସନ୍ନ ଅଛନ୍ତି, ଆମର ସ୍ତୁତି, ଆମର ଗୁହାରି ତାଙ୍କ ପାଖରେ ପହଞ୍ଚିଛି, ପହଞ୍ଚୁଛି, ସେ ଆମ କଥା ଶୁଣୁଛନ୍ତି। ଆପଣ ଯେକୌଣସି କାର୍ଯ୍ୟ ପାଇଁ ତାଙ୍କୁ ପୂଜା କରୁଛନ୍ତି, ନିଶ୍ଚିତ ଭାବରେ ସେଥିରେ ସଫଳତା ମିଳିବ। ଦୀପଟିଏ ସମ୍ପୂର୍ଣ୍ଣ ଭାବରେ ଜଳିଯିବା, ଆଉ ଦୀପ ଲଗେଇଥିବେ, ଦୀପ ଜଳି ନଥିବ, ଘିଅ ଥବ, ଟିକେ ନାକୁ ଜଳିକିରି ଲିଭି ଯାଇଥିବ, ଏହାର ଅର୍ଥ କେଉଁଠି ନା କେଉଁଠି ଟିକେ ଭୁଲ ରହୁଛି। ଆମେ ତାକୁ ଭଲ ଭାବରେ ଦେଖିବା। ଦୀପ ମଧ୍ୟ ସଂକେତ ଦେଇଥାଏ, ଦୀପରେ ମଧ୍ୟ ଅନେକ କଥା ରହିଛି, ଏହାର ସବୁ ବହୁତ ଗଭୀର କାରଣ ରହିଛି, ଗହନ କାରଣ ରହିଛି ଆମର ସନାତନ ପରମ୍ପରାରେ। ତ ଆଜି ମହାଦୀପ ଯେହେତୁ ଏକାଦଶୀ, ମହାଦୀପ ଦର୍ଶନରେ କ'ଣ ଲାଭ ନା ମହାଦୀପ ଦର୍ଶନ, ଦର୍ଶନ ଶବ୍ଦର ଅର୍ଥ କ'ଣ? ଦେଖିବା। ଏବଂ ଦର୍ଶନ ଶବ୍ଦ ମଧ୍ୟ ଗୋଟେ ତତ୍ତ୍ୱ ଦର୍ଶନକୁ ମଧ୍ୟ ବୁଝାଏ। ଦର୍ଶନ ହେଉଛି ଗୋଟେ ବିଦ୍ୟା। ଲୋକ ଭକ୍ତିଭାବ ନେଇକରି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଛନ୍ତି, କେତେ କଷ୍ଟ ସ୍ୱୀକାର କରି, କେତେ ବାଟ, କିଏ ଦୂରରୁ ଜଣେ ଆସିଥିବେ, କେତେ ବାଟ ଦେଇକରି ଆସିଥିବେ, କେତେ ଦିନ ଟ୍ରେନରେ ବସିଥିବେ, କେତେ କଷ୍ଟକୁ ସ୍ୱୀକାର କରି ଲୋକ ଆସିଛନ୍ତି। କାହିଁକି ନା ଜୀବନରେ ସେହି ଚରମ ବସ୍ତୁକୁ ଲାଭ କରିବା ପାଇଁ। କିନ୍ତୁ ପ୍ରକୃତ ଦର୍ଶନ କ'ଣ? ପ୍ରକୃତ ଦର୍ଶନ କ'ଣ ନା ପ୍ରକୃତ ଦର୍ଶନ ହେଉଛି, ମାନେ ଦେଖନ୍ତୁ, ଅନେକ ଲୋକ ମନ୍ଦିର ଯାଉଛନ୍ତି, ଦୁଇ ହାତରେ ନିଜ ଦୁଇ କାନକୁ ମୋଡ଼ିକିରି ନିଜ ଭୁଲ ପାଇଁ ଅନୁତାପ କରୁଛନ୍ତି, ପୁଣି ମନ୍ଦିର ବାହାରକୁ ଆସିଗଲା ପରେ ଯେଉଁ ପୁରୁଣା ଲୋକ ସେଇ ପୁରୁଣା ଲୋକ, ଯେଉଁ ଦୁର୍ଗୁଣ ଦୁଷ୍ପ୍ରବୃତ୍ତି ପୁଣି ତାହା ଆମର ଉଙ୍କି ମାରୁଛି। ପରିବର୍ତ୍ତନ କାହିଁ? ପରିବର୍ତ୍ତନ ହେଉନି କ'ଣ ପାଇଁ? ତେଣୁ କେବଳ ଦର୍ଶନ ଦ୍ୱାରା ଏହା ସମ୍ଭବ ନୁହଁ, ସୁଦର୍ଶନ ଆବଶ୍ୟକ, ସୁଦର୍ଶନ ଆବଶ୍ୟକ। କେବଳ ଦେଖିଲେ ହେବ ନାହିଁ, ଦାର୍ଶନିକ ତତ୍ତ୍ୱ ପଢ଼ିଲେ ବା ଆଲୋଚନା କଲେ ହେବ ନାହିଁ, ସୁଦର୍ଶନ ହେବାକୁ ପଡ଼ିବ। ସୁଦର୍ଶନ କ'ଣ? ସୁଦର୍ଶନ, ସୁନ୍ଦର ରୂପେ ଦର୍ଶନ, ସମ୍ୟକ ଦର୍ଶନ। ଅନ୍ନ ଦର୍ଶନ କଲେ କ୍ଷୁଧା ନିବୃତ୍ତି ହେବ? ଆମକୁ ଭୋକ ଲାଗୁଛି, ଆମେ ଯିବା ଘରକୁ, ଯିବା, ଆମେ ଘରକୁ ଯାଇକରି କହିବା ମୋତେ ଭାରି ଭୋକ ହେଲାଣି। ଆଚ୍ଛା, ଭୋକ ହେଉଛି, ଘରେ ଆମର ଯିଏ ଥିବେ କହିବେ ଆଚ୍ଛା ଦେଖିଦେଲ, ଦେଖିଦେଲ, ଭାତ ଦେଖିଦିଅ, ଡାଲିକି ଦେଖିଦିଅ, ତରକାରୀକି ଦେଖିଦିଅ। ଆମେ ଦେଖିଦେଲେ ଆମର ପେଟ ପୁରିଯିବ? ଅନ୍ନକୁ ଦର୍ଶନ କରିଦେଲେ କ୍ଷୁଧା ନିବୃତ୍ତି ହେବ ନାହିଁ, ବରଂ କ୍ଷୁଧା ବୃଦ୍ଧି ପାଇବ। ଯହୁଁ ଯହୁଁ ଦେଖିବା ତହୁଁ ତହୁଁ ଭୋକ ବଢ଼ି ବଢ଼ିକିରି ଯିବ। ଅନ୍ନ ଗ୍ରହଣ କଲେ କ୍ଷୁଧା ଦୂର ହେବ। ଆମେ ସେ ଭୋଜନକୁ, ଖାଦ୍ୟକୁ ଖାଇଲେ ଆମର ଭୋକ ଦୂର ହେବ, ଶରୀର କାନ୍ତି ପୁଷ୍ଟିବର୍ଦ୍ଧନ ହେବ। ବାସ୍ତବରେ ଅନ୍ନ ଗ୍ରହଣ ହିଁ କ୍ଷୁଧାର ସୁଦର୍ଶନ। ବାହ୍ୟ କ୍ଷୁଧା ତ ପୁନଃ ପୁନଃ ଆସେ, ମାତ୍ର ଜୀବନରେ ପ୍ରକୃତ କ୍ଷୁଧା ଥରେ ତୃପ୍ତ ହେଲେ ଆଉ ଆସେ ନାହିଁ। ସେମିତି ମନୁଷ୍ୟ ଜୀବନର ପ୍ରକୃତ କ୍ଷୁଧା ହେଉଛି କ'ଣ? ଆତ୍ମଦର୍ଶନ, ଆତ୍ମ ଉପଲବ୍ଧି। ଯମଧ୍ୱା ଚାପରମ ଲାଭଂ ମନ୍ୟତେ ନାଧିକಂ ତତଃ ଯଶମିନ ସ୍ଥିତ୍ୱା ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଯେଉଁଟାକୁ ଲାଭ କରିବା ପରେ ଆଉ କିଛି ପାଇବାକୁ ବାକି ରହେ ନାହିଁ, ଯେଉଁ ଅବସ୍ଥା ଲାଭ କରିବା ପରେ ଅତି ଦାରୁଣ ଦୁଃଖରେ ମଧ୍ୟ ଅବିଚଳିତ ରହି ହୁଏ, ସେହି ଅବସ୍ଥା ପ୍ରାପ୍ତି ହିଁ ହେଉଛି ଚରମ ପ୍ରାପ୍ତି। ଆମର ବେଦ କହିଲେ ଯସ୍ମିନ୍ ବିଜ୍ଞାତେ ସର୍ବମିଦಂ ବିଜ୍ଞାତಂ ଭବତି, ମାନେ ଯାହାଙ୍କୁ ଜାଣିବା ପରେ ଆଉ କିଛି ଗୋଟେ ଅଧିକ ଜାଣିବାକୁ ବାକି ରହେ ନାହିଁ, ସେଇ ଜ୍ଞାନଟା ଆମକୁ ଦରକାର। ଶଙ୍କରାଚାର୍ଯ୍ୟ କହିଲେନି, କ୍ଷୁଧା ତୃଷାର୍ତାହା ଜନନୀಂ ସ୍ମରନ୍ତି। କ୍ଷୁଧା ତୃଷାର ଆବେଗ ଆସିଲେ ଛୋଟ ଛୁଆ ଯେମିତି ମାଙ୍କୁ ମନେ ପକାଏ, ଭୋକ ହେଲେ ଛୁଆ ମାକୁ ମନେ ପକେଇବନି, କାନ୍ଦିବ। ସେହିପରି ଆତ୍ମଜ୍ଞାନର କ୍ଷୁଧା ଭଗବତ ପ୍ରେମ ଉପଲବ୍ଧି ପାଇଁ ମୁଖ୍ୟକାମୀ ମୁମୁକ୍ଷୁ ବ୍ୟକ୍ତି ଗୁରୁରୂପୀ ମାତାଙ୍କ ସାହାଯ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଉପଲବ୍ଧି କରି ଆତ୍ମଜ୍ଞାନର କ୍ଷୁଧା, ଭଗବତ ପ୍ରେମର ତୃଷା ନିବାରଣ କରିଥାଏ।
ଆଉ ଯେତେବେଳେ ଥରେ ଏହି କ୍ଷୁଧା ନିବୃତ୍ତ ହେଇଯାଏ, ସେତେବେଳେ ସୁଦର୍ଶନ ଅବସ୍ଥା ଲାଭ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀ ବିଗ୍ରହଙ୍କର ପାର୍ଶ୍ୱରେ ଉତ୍ତରକୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସୁଦର୍ଶନ ସେଠି ଅଛନ୍ତି। ସେ ସୁଦର୍ଶନ ହେଉଛନ୍ତି ଅରୂପ, ନିର୍ଗୁଣ, ନିରାକାର ଅବସ୍ଥା। ସେଇ ଅବସ୍ଥା ସାଧନା ଦ୍ୱାରା ମିଳିବ। ତେଣୁ ଏଇ ଅବସ୍ଥା ଲାଭ କରିବା ପରେ ଜୀବକୁ ସୁଖରେ ବିଭୋର କିମ୍ବା ଦୁଃଖରେ ଅଧୀର ହୁଏ ନାହିଁ ଜୀବ। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଯେଉଁଟାକୁ ଆସକ୍ତି ବୋଲି କୁହାଯାଇଛି, ଆସକ୍ତି, ଭୟ ଆଉ କ୍ରୋଧ ତିନିଟାରୁ ମୁକ୍ତି ମିଳିଯିବ। ଆଉ ସେଇ ତିନିଟା ଯେତେବେଳେ ଆମଠୁ ଛାଡ଼ିକିରି ଚାଲିଯିବ, ଗୋଟେ ହେଲା ଆସକ୍ତି, ଆଉ ଗୋଟେ ଭୟ, ଆଉ ଗୋଟେ କ୍ରୋଧ, ସେଇ ଅବସ୍ଥାକୁ ଅଚଳ ଅବସ୍ଥା ବୋଲି କୁହାଯାଏ ବା ସ୍ଥିର ଅବସ୍ଥା ବୋଲି କୁହାଯାଏ ତାକୁ ଯୋଗୀମାନଙ୍କ ଭାଷାରେ। ମହାପ୍ରଭୁଙ୍କୁ ଲୋକ ଦେଖୁଛନ୍ତି, ମହାପ୍ରଭୁଙ୍କୁ କ'ଣ କୁହନ୍ତି? ଅଚଳ ମହାବୀର ବୋଲି କୁହନ୍ତିନି? ଶତକୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଅଚଳ ମହାମେରୁ ବୋଲି କୁହନ୍ତି ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କୂଟସ୍ଥ ଅଚଳ ଧ୍ରୁବ, ସଚରାଚର ଜଗତ ମଧ୍ୟରେ ପରିବ୍ୟାପ୍ତ ବ୍ରହ୍ମ ସତ୍ତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଅଚଳ ମହାମେରୁ। ଯେତେ ଦୃଶ୍ୟ ଆମେ ସଂସାରରେ ଦେଖୁଛେ, ଯେତେ ଦୃଶ୍ୟକୁ ଦର୍ଶନ କରୁଛେ, ତା ଭିତରେ ସିଏ ହେଉଛନ୍ତି ପ୍ରକୃତ ଦୃଶ୍ୟ। ଅର୍ଥାତ୍ କେବଳ ଦେଖିବା, ତାଙ୍କୁ ହିଁ ଦେଖିବା ଦରକାର। ଯେତେ ବସ୍ତୁ ସଂସାରରେ ଅଛି, ସବୁ ବସ୍ତୁ ଭିତରେ ସିଏ ହେଉଛନ୍ତି ସତ୍ ବସ୍ତୁ। ପ୍ରତ୍ୟେକ ଦର୍ଶନ ମଧ୍ୟରେ ସିଏ ହେଉଛନ୍ତି ସୁଦର୍ଶନ ଜଗନ୍ନାଥ ମହାପ୍ରଭୁ। ଆଉ ସେଇ ଅବସ୍ଥା ଲାଭ କରିବା ପାଇଁ ଗ୍ରନ୍ଥ ଅଧ୍ୟୟନ, ଦର୍ଶନ ଆଲୋଚନାର କୌଣସି ଆବଶ୍ୟକତା ନାହିଁ। କେବଳ ହାତକୁ ଯୋଡ଼ିକିରି ଆକୁଳ ହୃଦୟରେ ତାଙ୍କୁ ସ୍ତୁତି କରିବାକୁ ପଡ଼ିବ। ଠାକୁରେ ମଣିମା, ନିଷ୍ଠାପୂର୍ବକ ସାଧନା କରିବାକୁ ପଡ଼ିବ। ସାଧାରଣ ଲୋକେ ଷଡ଼ଦର୍ଶନ ତତ୍ତ୍ୱ ଆଲୋଚନା ନେଇକରି ବ୍ୟସ୍ତ ରହୁଛନ୍ତି, କିନ୍ତୁ ସେମାନଙ୍କର ସେଇ ଲୋଚନ ରହୁନାହିଁ ଯାହାଫଳରେ ଆତ୍ମଦର୍ଶନ ବା ସୁଦର୍ଶନ ଅବସ୍ଥା ଲାଭ ହୋଇପାରିବ। ମନୁଷ୍ୟ ନବଦ୍ୱାର ସୁସଂଯତ କରିକିରି, ରୁଦ୍ଧ କରିକିରି, ସର୍ବ ଦ୍ୱାରାଣି ସଂଯମ୍ୟ ମନକୁ ନେଇକିରି ସହସ୍ରାର ବିନ୍ଦୁରେ ସ୍ଥିର କରି ରଖିପାରିଲେ ନିଜ ମଧ୍ୟରେ ସୁଦର୍ଶନ ଅବସ୍ଥା ଲାଭ ହେବ। ସେଇ ପରମ ଜ୍ୟୋତିଙ୍କୁ ଦର୍ଶନ କରିବ। ଆମ ଦେହ ହେଉଛି ଗୋଟେ ବଡ଼ ଦେଉଳ, ଆଉ ଆମ ବଡ଼ ଦେଉଳରେ ଆମେ ମହାଦୀପକୁ ଦର୍ଶନ କରିବା। ତ ଆଜି ପବିତ୍ର ଏକାଦଶୀ, ଏକାଦଶୀ ଆଜି ଯେହେତୁ ପବିତ୍ର ଏକାଦଶୀରେ ମହାପ୍ରଭୁଙ୍କର ମହାଦୀପ ଦର୍ଶନ କରିବା ଆଉ କିଛି ସମୟ ଭିତରେ, ଖୁବ୍ କମ୍ ସମୟ ମଧ୍ୟରେ, ରାତ୍ର ସମୟରେ ଆଜି ତ ସେଇ ମହାଦୀପ ଦର୍ଶନ କରିବା ସମୟରେ ପ୍ରଭୁଙ୍କୁ ଆମେ ଏତିକି ପ୍ରାର୍ଥନା କରିବା, ହେ ମହାପ୍ରଭୁ, ଆପଣଙ୍କର ଦେଉଳରେ ମହାଦୀପକୁ ମୁଁ ଦର୍ଶନ କଲି, ମୋ ଜୀବନରେ ଅନ୍ଧକାରତାକୁ, ଅଜ୍ଞାନତାକୁ, ଦୁଃଖକୁ ଦୂର କରନ୍ତୁ ପ୍ରଭୁ, ମୋତେ ଜ୍ଞାନ ରୂପକ ଆଲୋକକୁ ଆଲୋକ ଦେଖାନ୍ତୁ ପ୍ରଭୁ, ମୋତେ ଆପଣଙ୍କର ମାର୍ଗ ଦେଖାନ୍ତୁ, ମୁଁ କେମିତି ଆପଣଙ୍କ ପାଖକୁ ଯାଇକରି ପହଞ୍ଚିବି। ମହାଦୀପ ଦର୍ଶନ କରିବାର ଅର୍ଥ କ'ଣ? ମହାଦୀପ ଦର୍ଶନରେ କି ପୁଣ୍ୟ ମିଳେ? ମହାଦୀପ ଯେଉଁମାନେ ପ୍ରତ୍ୟେକ ଏକାଦଶୀରେ ଦର୍ଶନ କରନ୍ତି ନା ନିଷ୍ଠାପୂର୍ବକ, ଭକ୍ତ ସବୁବେଳେ ଜଗିକିରି ଥିବେ, ନା ନା ଆଜି ଏକାଦଶୀ ମାନେ ମୁଁ ମହାଦୀପ ଦେଖିବି, ତେଣିକି ଯାହା ହେଉଛି ହଉ, ଯେତେ ରାତି ହେଉଛି ହଉ, ମୁଁ ଏକାଦଶୀ ମାନେ ମହାଦୀପ ଦେଖିବି, ଏଇ ମନ ଭିତରେ ସଂକଳ୍ପ ନେବା ଦରକାର। ଆଉ ମହାଦୀପ ଦେଖିଲେ ମହାପ୍ରଭୁ ତାଙ୍କୁ ଦେଖାଥାନ୍ତି। ଯେଉଁମାନେ ମହାଦୀପକୁ ପ୍ରତୀକ୍ଷା କରିକି ରହିଥାନ୍ତି ନା, ମହାପ୍ରଭୁ ବିଚାର କରନ୍ତି ମନେ ମନେ, ଆହା ମୋର ଭକ୍ତ ପ୍ରତୀକ୍ଷା କରିଛି ମୋ ଦେଉଳ ଉପରେ ମହାଦୀପକୁ ଦର୍ଶନ କରିବ ବୋଲି। ଆଉ ମହାଦୀପ ଦର୍ଶନ କଲେ ଆମ ଜୀବନରେ ସୁଖ ସମୃଦ୍ଧି ଆସିଥାଏ, ଜୀବନରେ ସୁଖ ସମୃଦ୍ଧି ଆସିଥାଏ, ଦୁଃଖରୁ ଆମେ ବଞ୍ଚିତ ହଉ, ଦୁଃଖ ଦୂର ହୋଇଯାଇଥାଏ, କଷ୍ଟ ଦୂର ହୋଇଯାଇଥାଏ, କ୍ଲେଶ ଦୂର ହୋଇଯାଇଥାଏ। ସର୍ବୋପରି ମହାପ୍ରଭୁ ସେଇ ଜ୍ଞାନ ଦେଇଦିଅନ୍ତି, ଯେଉଁ ଜ୍ଞାନ ବଳରେ ତାଙ୍କର ମାର୍ଗରେ ଆମେ ଯିବା, ତାଙ୍କୁ ପାଇପାରିବାର ମାର୍ଗ ଆମକୁ ଦେଖେଇ ଦିଅନ୍ତି ମହାଦୀପ ମାଧ୍ୟମରେ ମହାପ୍ରଭୁ। ମହାଦୀପ ଦର୍ଶନରେ ତ ଅନନ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ଯେଉଁ ପୁଣ୍ୟକୁ ବଚନ ଦ୍ୱାରା ପ୍ରକାଶ କରିହେବ ନାହିଁ, ଅନିର୍ବଚନୀୟ, ଅସୀମ, ଅପରିକଳ୍ପିତ, ଅସୀମ ପୁଣ୍ୟ ଲାଭ ହୋଇଥାଏ ଜୀବମାନଙ୍କୁ। ଆଜି ଏକାଦଶୀରେ ନିଶ୍ଚିତ ଭାବରେ ମହାଦୀପ ଦର୍ଶନ କରିବା। ଆଜି ଚୈତ୍ର ଶୁକ୍ଳ ଏକାଦଶୀ ତିଥି। ଏହି ଏକାଦଶୀକୁ କାମଦା ଏକାଦଶୀ କୁହାଯାଏ। ଏହି ଏକାଦଶୀ ବ୍ରତ ପାଳନ କରି ଅଭିଶାପ ପାଇଥିବା ଲଳିତ ନାମକ ଗନ୍ଧର୍ବ ରାକ୍ଷସ ରୂପକୁ ମୁକ୍ତ ହୋଇକରି ସେ ସ୍ୱର୍ଗ ପ୍ରାପ୍ତି ହେଇଥିଲା। ତେଣୁ ଏକାଦଶୀର ଅନେକ ମହିମା ଶ୍ରବଣ କରୁଥିଲେ ସମ୍ପର୍କରେ। ମହାପ୍ରଭୁଙ୍କୁ ଦର୍ଶନ କରି ଏକାଦଶୀରେ ଆଜି ଏକାଦଶୀ ମହାଦୀପ ସମ୍ପର୍କରେ ଆମେ ଶ୍ରବଣ କରୁଥିଲେ। ଆଉ କିଛି ସମୟ ପରେ ମଧ୍ୟ ଆମେ ଦେଖିବା ସେ ଦୃଶ୍ୟକୁ। ଏବେ ଆସନ୍ତୁ ଟିକେ ଆମେ ଜାଣିଦେବା ଜୟ ଜଗନ୍ନାଥ ଟିଭିର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ, କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ।